Very good evening, everyone. This is Raja and you are watching Sir Odia Tuition Family and also Sir Odia YouTube channel. Once again, you all are welcome to our YouTube channel. In this video, we are going to discuss about the important chapter of a botany, plant growth regulator. In this video, mostly our focus is 100 MCQ. ମାନେ ମୋଷ୍ଟଲି ଆମେ ଏ ଭିଡ଼ିଓରେ 100ଟି MCQ discussion କରିବା। କାଇଣ୍ଡଲି ଆପଣ ପେନ୍ ପେପରକୁ ସାଥ ମାନେ ସାଙ୍ଗରେ ଧରିକି ବସିବେ। ଯେକୌଣସି ନୂଆ କୋଶ୍ଚିନ୍ ଜାଣିବେ, ଖାତାରେ କ'ଣ କରିବେ? ନୋଟ୍ କରିବେ ଆଉ ଗୋଟେ ପ୍ରକାର ରିଭିଜନ୍ ହେଇଯିବ। ଯଦି ଆପଣଙ୍କର ସପୋର୍ଟ ହେଭି ରହିଲା, ଆମ ଟ୍ୟୁସନ୍ ଫ୍ୟାମିଲିରେ ଆମେ ଆଉ ଗୋଟିଏ 100 MCQ ଏମିତି ଆଣିବା, ତା'ର ରିଭିଜନ୍ କରିବା ଆଉ ଥିଓରି ଗୁଡ଼ା ଇନ୍ ଡିଟେଲ୍ ଆଉ ଟିକେ ବି ରିଭିଜନ୍ ହେବ। ସେଥିପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଭିଡ଼ିଓ ଦେଖିକି ଭଲ ଲାଗିବ, ଆମର ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କରିପାରିବେ। ବାୟୋଲୋଜିରେ ଆପଣମାନେ ଦେଖିଥିବେ, ମୁଁ ଓଡ଼ିଆ ଟ୍ରିକ୍ସରେ ମାନେ ମୋର ଭିଡ଼ିଓ ପାଇଥିବେ। ମୁଁ ଏବେ ସାର୍ ଓଡ଼ିଆରେ ବାୟୋଲୋଜିର କ'ଣ ଅଛି ନା ମେଣ୍ଟର ହିସାବରେ କାମ କରୁଛି। ସେଠି ମୋର ବାୟୋଲୋଜିରେ ସବୁକିଛି ଆପଣଙ୍କର ସପୋର୍ଟ ମିଳିବ। ଫାଷ୍ଟ କୋଶ୍ଚିନ୍କୁ ଯିବା। ଏଇଟା ହେଉଛି ବଟନୀର ୟୁନିଟ୍ ମାନେ ଯେଉଁଟାକୁ କୁହନ୍ତି ଫାଇଟୋ ହରମୋନ୍, କେହି କେହି କୁହନ୍ତି ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, କେହି କେହି କୁହନ୍ତି ପ୍ଲାଣ୍ଟ ହରମୋନ୍। ସେଇ ଚାପ୍ଟର, ଯେଉଁ ଚାପ୍ଟରଟାକୁ ଆମେ ଡିସ୍କସନ୍ କରିବା। ଯିବା, ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ଆପଣ କୋଶ୍ଚିନ୍କୁ ଦେଖିବେ, ଯେଉଁଟା ନୂଆ ଜିନିଷ ଜାଣିନଥିବେ ସେଟାକୁ ମାନେ ଗୋଟିଏ ଲକ୍ଷ୍ୟ ଆମ ଭିଡ଼ିଓର ହେବ, ଆମେ କିଛି ଡେଫିନେଟଲି ନୂଆ ଶିଖିବା। ବାୟୋଲୋଜି ଗୋଟିଏ ଏମିତି ଚାପ୍ଟର ଯାହାକୁ ଆମେ ଗୋଟିଏ ବହିରେ କୌଣସି ଥିଓରି ପାଇପାରିବା ନାହିଁ। ଆମେ ଯଦି ଗୋଟିଏ ବହି କୌଣସି ଫଲୋ କରିବା, ସେଥିରେ କମ୍ପ୍ଲିଟ୍ ଥିଓରି ନଥିବ। ତାହେଲେ ଆମର ଥିଓରି ନଲେଜକୁ ବଢ଼ିବାକୁ ହେଲେ ଆମକୁ MCQ oriented theory କରିବାକୁ ପଡ଼ିବ। ମାନେ ଆମେ ଡିଫରେଣ୍ଟ ସୋର୍ସେସ୍ରୁ MCQ ପଢ଼ିବି, ଯେଉଁଟା ମୋ ଥିଓରି ବା ମୋ ବହିରେ କି ମୋ ନୋଟ୍ରେ ନାହିଁ, ତାକୁ ମୁଁ ଯୋଡ଼ିବି। ଏଇ ଲକ୍ଷ୍ୟରେ ଆମର ଚାଲିବ। ଆଉ ଅଲରେଡ଼ି ମାନେ ଆମର ଟ୍ୟୁସନ୍ ଫ୍ୟାମିଲି ରନିଂ ଅଛି। ଯଦି ଆପଣ ମାନେ ଜଏନ୍ କରିବାକୁ ଚାହୁଁଥିବେ, ଡେଫିନେଟଲି ଜଏନ୍ କରିବେ। First question, the term hormone was coined by. ଏଇ ଯେଉଁ ହରମୋନ୍ ଶବ୍ଦଟାକୁ, ତ ଟର୍ମ ହରମୋନ୍ଟାକୁ କିଏ କଏନ୍ କରିଛନ୍ତି? ଅପସନ୍କୁ ଦେଖିବେ। ଏଥିରେ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ E.H. Starling. ତାହେଲେ ଯଦି ନ ଜାଣିଥିବେ ଲେଖିବେ, E.H. Starling. ସେ ହେଉଛି ଜଣେ ଇଂଲିଶ ଫିଜିଓଲୋଜିଷ୍ଟ। ସେ ହେଉଛନ୍ତି ଇଂଲଣ୍ଡର ଜଣେ ସାଇଣ୍ଟିଷ୍ଟ ଆମେ କହିପାରିବା। ସିଏ ଏଇ ହରମୋନ୍ ବୋଲି କିଛି ଶବ୍ଦ ଆମ ବାୟୋଲୋଜିରେ ଅଛି ବୋଲି ପ୍ରଥମେ E.H. Starling coin କରିଥିଲେ। ସେଥିପାଇଁ ତାଙ୍କୁ ହରମୋନ୍ର ଫାଦର ମଧ୍ୟ ବି କେହି କହିଥାନ୍ତି। ତାହେଲେ କରେକ୍ଟ ଆନ୍ସର୍ 1 ନମ୍ବରର କ'ଣ ହେବ ନା ସି ହେବ। ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଆସିଲା, which of the following plant hormone. ଆମେ ହରମୋନ୍ ଜାଣିଲେ କି ନାହିଁ? ହରମୋନ୍ଟାକୁ E.H. Starling coin କଲେ। ସିମ୍ପଲ୍ ଭାଷାରେ ବୁଝିବା, ହରମୋନ୍ କ'ଣ? ହରମୋନ୍ ଗୋଟିଏ ସପୋର୍ଟର। ମାନେ ଆପଣ କ'ଣ କରୁଛନ୍ତି ନା ସାଇକେଲ ଚଲେଇ ପାରୁନାହାନ୍ତି, ମନେ କରାଯାଉ ଆପଣ ସାଇକେଲ ନୂଆ ଶିଖୁଛନ୍ତି, ଜଣେ ପଛରୁ କିଏ ହାତ ପକେଇକି ଧରେ, ଆପଣ ପାଇଟେଲ ମାରି ମାରି ଚାଲନ୍ତି କି ନାହିଁ? ସେଭଳିଆ ହରମୋନ୍ ଗୋଟିଏ ସପୋର୍ଟର, ଯେଉଁଟାର ଆମ ବଡ଼ିର ଯେଉଁ ଗ୍ରୋଥ୍ ଡେଭଲପମେଣ୍ଟ ଧର ହେଇପାରୁନାହିଁ, ତାକୁ ଇଏ ସପୋର୍ଟ ଦେଇକି କାମଟା କରେଇବ। ବୁଝିହେଲା? ଇଏ ଗୋଟିଏ ସପୋର୍ଟର ଭଳିଆ କାମ କରେ। ସେମିତି ଯେଉଁ ହରମୋନଟା ପ୍ଲାଣ୍ଟମାନଙ୍କ ପାଖରେ ଥାଏ, ତାକୁ ପ୍ଲାଣ୍ଟ ହରମୋନ୍ ବା ଫାଇଟୋ ହରମୋନ୍ କୁହନ୍ତି। ଯେତେବେଳେ ଗୋଟିଏ ଶବ୍ଦରେ ଫାଇଟୋ ଲାଗିଯିବ, ଗୋଟେ ଜିନିଷ ଅଛି ପ୍ରିଫିକ୍ସ ଆଉ ଗୋଟେ ସଫିକ୍ସ। ସଫିକ୍ସଟା ଯେମିତି ଶବ୍ଦର ପରେ ବସେ, ପ୍ରିଫିକ୍ସଟା ଯେମିତି ଶବ୍ଦର ପୂର୍ବରୁ ବସେ କି ନାହିଁ? ସେଭଳିଆ ମନେ କରାଯାଉ ଏଲିଜିବୁଲ୍, ଆମେ ସେଥିରେ ଇନ୍ ବସେଇଦେବା, ଇନ୍ ଏଲିଜିବୁଲ୍ କି ନାହିଁ? ଇନ୍ ହେଇଗଲା ସଫିକ୍ସ, ପୂର୍ବରୁ ବସେ। ସେଭଳିଆ ଆମେ ହରମୋନ୍ ପୂର୍ବରୁ ଫାଇଟୋ ଯୋଡ଼ିଲେ, ଫାଇଟୋ ଶବ୍ଦର ଅର୍ଥ ହେଉଛି ପ୍ଲାଣ୍ଟ। ତାମାନେ ସେ ହରମୋନ୍ଟା ପ୍ଲାଣ୍ଟଙ୍କ ପାଖରେ ଅଛି। ତାହେଲେ ପ୍ଲାଣ୍ଟମାନଙ୍କ ପାଖରେ କେତେ ପ୍ରକାର ହରମୋନ୍ ଥାଏ? ମୁଖ୍ୟତଃ ପାଞ୍ଚ ପ୍ରକାର ହରମୋନ୍ ଥାଏ। କ'ଣ? Auxin, gibberellin, cytokinin, ethylene, abscisic acid. ମନେ ରହିଥିବ, auxin, gibberellin, cytokinin, ethylene, abscisic acid, ଏଇ ପାଞ୍ଚଟା ହରମୋନ୍ ଅଛି। ଏଇଟା ଫାଇଟୋ ହରମୋନ୍ କୁହନ୍ତି। ଏବେ କୋଶ୍ଚିନ୍ ଆସିଥିବ, ଫାଇଟୋ ହରମୋନ୍ ଶବ୍ଦଟାକୁ କିଏ କଏନ୍ କଲେ? ଯେମିତି ହରମୋନ୍କୁ ଷ୍ଟାର୍ଲିଂ କଲେ, ସେମିତି ଫାଇଟୋ ହରମୋନ୍ ଶବ୍ଦକୁ କିଏ କଲେ? ଖାତାରେ ଲେଖିବେ, ତାଙ୍କ ନାଁ ହେଉଛି ଥିମ୍ୟାନ୍ ବା ଥାଇମ୍ୟାନ୍ ତାକୁ କହିପାରିବା, Thamann। କେତେ ମସିହାରେ? 1948 ମସିହାରେ। ତାହେଲେ 1948 ମସିହାରେ ଥାଇମ୍ୟାନ୍ ଦେଖିଲେ କି ପ୍ଲାଣ୍ଟଙ୍କ ପାଖରେ କିଛି ଅର୍ଗାନିକ୍ ସବଷ୍ଟାନ୍ସ ଅଛନ୍ତି। ଏଇଟା ବି ସର୍ଟ କୋଶ୍ଚିନ୍ ପଡ଼ିବ।
ହରମୋନ୍ ଗୁଡ଼ିକ କ'ଣ? ହରମୋନ୍ ଗୁଡ଼ିକ ଅର୍ଗାନିକ୍ ସବଷ୍ଟାନ୍ସ, ମାନେ ଆମ ବଡି ପାଇଁ ହିଁ ସିଏ, they meant for our body. ଆମ ବଡ଼ିଟା ଅର୍ଗାନିକ୍ ସବଷ୍ଟାନ୍ସରେ ତିଆରି ହେଇଛି କି ନାହିଁ? CHO different ଏଲିମେଣ୍ଟକୁ ନେଇକି ତିଆରି। ସେମିତି ସେମାନେ ହେଉଛନ୍ତି ଅର୍ଗାନିକ୍ ସବଷ୍ଟାନ୍ସ। ସେମାନେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ସପୋର୍ଟ କରିବେ। ତାହେଲେ ପରୀକ୍ଷାରେ ଯଦି ପଡ଼ିଥିବ ଫାଇଟୋ ହରମୋନ୍ କେତେ ପ୍ରକାର ଅଛି, ଆମେ ଗୋଟିଏ MCQରୁ ଚାରି ପାଞ୍ଚଟା MCQକୁ ଗଲେ। ଫାଇଟୋ ହରମୋନ୍ ପ୍ଲାଣ୍ଟରେ କେତେ ପ୍ରକାର? ପାଞ୍ଚ ପ୍ରକାର। ତାହେଲେ ଫାଇଟୋ ହରମୋନ୍ ଯାହା, ପ୍ଲାଣ୍ଟ ହରମୋନ୍ ସେଇଆ। ତାକୁ ଆମେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବି କହିପାରିବା। ତାହେଲେ ସବୁ ଜିନିଷ ସମାନ ଅଛି। ଆଉ ସେଇ ଶବ୍ଦଟାକୁ କିଏ କଏନ୍ କଲେ ନା ଥାଇମ୍ୟାନ୍ ବା ଥିମ୍ୟାନ୍ କଲେ। ଇୟର୍ଟାକୁ ଆପଣ ସ୍କିପ୍ କରିପାରନ୍ତି, ବାୟୋଲୋଜିରେ ବେଶୀ ଇୟର୍ ପଚରାଯାଏ ନାହିଁ, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଆମେ ପ୍ରଶ୍ନକୁ ଯିବା, ଦେଖିବା। ତାହେଲେ ଏଇ ଯେଉଁ ଗୋଟେ ବିଷୟରେ ନା କହିଲି ନା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, ରେଗୁଲେଟର ମାନେ ଗ୍ରୋଥ୍ ରେଗୁଲେଟର ବୁଝିପାରୁଥିବେ, ସେ ଗ୍ରୋଥକୁ ରେଗୁଲେଟ୍ କରିବ। ଯେମିତି ଫ୍ୟାନ୍ରେ ରେଗୁଲେଟର ଥାଏ, ଏଇ ଏକ୍ଜାମ୍ପଲ୍ଟା ଆମ ଟ୍ୟୁସନ୍ ଫ୍ୟାମିଲିରେ ଦିଆହେଇଥିଲା। ଫ୍ୟାନ୍ରେ ଯେମିତି ରେଗୁଲେଟର ଅଛି, ରେଗୁଲେଟର କ'ଣ କରେ? ଫ୍ୟାନ୍ର ସ୍ପିଡ଼ଟାକୁ ବଢ଼େଇବ ମଧ୍ୟ, କମେଇବ ମଧ୍ୟ। ବହୁତ ପିଲା ଭାବନ୍ତି ଏଇ ଯେଉଁ ପ୍ଲାଣ୍ଟ ରେଗୁଲେଟର କେବଳ ତା ନାଁରେ ଗ୍ରୋଥ୍ ଲଗା ହେଇଛି କି ନାହିଁ, ଗ୍ରୋଥ୍ ରେଗୁଲେଟର, ସିଏ ଗ୍ରୋଥକୁ କେବଳ ବଢ଼େଇବ ନାହିଁ, ଗ୍ରୋଥକୁ ବଢ଼େଇବା ସହିତ ଆଜ୍ ୱେଲ୍ ଆଜ୍ କମେଇବ ମଧ୍ୟ। ତାହେଲେ ସେଇ ରେଗୁଲେଟର କିଛି ଅଛନ୍ତି ପ୍ଲାଣ୍ଟର ଗ୍ରୋଥକୁ ପ୍ରମୋଟ୍ କରିବେ, ମାନେ ଗ୍ରୋଥକୁ ବଢ଼େଇବେ। କିଛି ଅଛନ୍ତି ଇନହିବିଟ୍ କରିବେ, ତାକୁ ଇନହିବିଟର କୁହନ୍ତି ବା କମେଇ ଦେବେ ଗ୍ରୋଥକୁ। ସେଇଟା ତ ପଚାରିଲା। ତାହେଲେ ପାଞ୍ଚଟା ଫାଇଟୋ ହରମୋନ୍ ମଧ୍ୟରୁ କିଏ ସେଲ୍ ଡିଭିଜନ ପାଇଁ ରେସ୍ପନ୍ସିବୁଲ୍? କେଉଁଟା ସେଲ୍ ଡିଭିଜନକୁ ପ୍ରମୋଟ୍ କରୁଛି? ପ୍ରମୋସନ୍ ମାନେ କ'ଣ? ଆପଣଙ୍କର ପଦୋନ୍ନତି ହେବ, ପଦଟା ବଢ଼ି ବଢ଼ି ଆଗକୁ ଚାଲିବ। ସେମିତି କୋଷର ଡିଭିଜନ ହେଇ ହେଇ ଚାଲିବ। ଯେତେବେଳେ ଗୋଟିଏ ଟର୍ମ ପଡ଼ିବ ସେଲ୍ ଡିଭିଜନ, ଆଖି ବୁଜିଦେବେ cytokinin, cytokinin cell division, C C match କରିଯାଉଛି। ତାହେଲେ ସାଇଟୋକାଇନିନ୍ କୋଷ ବିଭାଜନରେ ହେଲ୍ପ କରେ। Important question, exam oriented question. ତାହେଲେ 2 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। ନେକ୍ସଟକୁ ବଢ଼ିବା। 3 ନମ୍ବର କ'ଣ କହିଲା? Which hormone is responsible for elongation of cell in the stem? କ'ଣ କହିଲା? ପ୍ଲାଣ୍ଟରେ ଯେଉଁ ଷ୍ଟେମ୍ ଅଛି, ପ୍ଲାଣ୍ଟରେ ଯେଉଁ କ'ଣ ଅଛି ନା ତାର ଯେଉଁ ଷ୍ଟେମ୍ଟା ଥିବ, ସେଇ ଷ୍ଟେମ୍ର ଇଲଙ୍ଗେସନ୍ କରିବା ପାଇଁ କେଉଁ ଫାଇଟୋ ହରମୋନ୍ଟା ରେସ୍ପନ୍ସିବୁଲ୍? 3 ନମ୍ବର ଅପସନ୍। ଷ୍ଟେମ୍ ମାନେ କ'ଣ? ଆମେ ଆଉ ଗୋଟେ ଜିନିଷ ପଢ଼ିଛନ୍ତି, ଇଣ୍ଟରନୋଡ଼ ଇଲଙ୍ଗେସନ୍ ପଢ଼ିଛନ୍ତି କି ନାହିଁ? ଦୁଇଟା ଗଣ୍ଠି ମଧ୍ୟରେ ପୋଜିସନ୍। ବାଉଁଶ ଗଛର ଯେଉଁ ଦେଖିନାହାନ୍ତି ଗଣ୍ଠି ଗଣ୍ଠି, ତାହେଲେ ବାଉଁଶ ଗଛର ସେ ଆକ୍ଚୁଆଲ୍ ଜିନିଷଟା କ'ଣ କି? ସେ ପା ଷ୍ଟେମ୍। ତାହେଲେ ସେଇ ଷ୍ଟେମ୍ର ଲେନ୍ଥ ବଢ଼େଇବା ପାଇଁ ଜିବରେଲିକ୍ ଏସିଡ଼୍ ରେସ୍ପନ୍ସିବୁଲ୍ ହେଇଥାଏ। ଆଉ ଯଦି ଏ କୋଶ୍ଚିନ୍ ବଦଳରେ ଏମିତି ଥାନ୍ତା, internode elongation in sugar cane plant, ଆଖୁ ଗଛରେ ଯେଉଁ ଇଣ୍ଟରନୋଡ଼ଟା ବଢ଼ି ବଢ଼ି ଯାଏ ବା ଆଖୁ ଗଛର ହାଇଟ୍ ବଢ଼ିବାରେ ଜିବରେଲିକ୍ ଏସିଡ଼୍ ବା ତାକୁ ଜିବରେଲିନ୍ ଯେଉଁ ଫାଇଟୋ ହରମୋନ୍ର ଭୂମିକା ଅଛି। 3 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। ନେକ୍ସଟକୁ ବଢ଼ିବା, 4 ନମ୍ବରକୁ ଆସିବା। ତାହେଲେ 4 ନମ୍ବର କ'ଣ କହିଲା? Which hormone ବା ଲେଖା ହେଇଥିବ which phyto hormone ବା which ମାନେ ଲେଖା ହେଇଥିବ ଗ୍ରୋଥ୍ ରେଗୁଲେଟର, ସବୁ ଜିନିଷ ସମାନ। Which hormone is known as stress hormone? ତାହେଲେ ପରୀକ୍ଷାରେ ପଡ଼ିବ, ଏଇଭଳିଆ କିଛି କୋଶ୍ଚିନ୍ ଏକ୍ଜାମରେ ଆସିବ। ବୁଝିହେଲା? ଆମର ଗୋଟିଏ ଲକ୍ଷ୍ୟ, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଖୋଜି ଖୋଜି ଖେଳେଇ ଖେଳେଇକି ପଢ଼ିବା। ତାହେଲେ କେମିତି ପଢ଼ାଯାଏ ଆପଣ ଦେଖିବେ। ଆଉ ଏମିତି MCQ practice ହେଇଥିବ, ଏକ୍ଜାମରେ ଡାଇରେକ୍ଟ ପାଇବେ କୋଶ୍ଚିନ୍। ଆସିକି କମେଣ୍ଟ କରିବେ କି ମୁଁ ସାର୍ ଓଡ଼ିଆରେ ଜଏନ୍ କଲି କି ବାୟୋଲୋଜିରେ ଏତିକି MCQକୁ ଏଇଭଳିଆ ଏଫର୍ଟ ଦିଆଯାଇଥିଲା, ଏକ୍ଜାମରେ ଆସିନଥିଲା ବୋଲି। ଆପଣ ଚାରିଆଡ଼େ ବୁଲିବେ, ସ୍ୱାଦକୁ ବାରିବେ, କିନ୍ତୁ ଆମ ପାଖରେ ଆସିକି ଫିଲ୍ କରିବେ ଆକ୍ଚୁଆଲି ବାୟୋଲୋଜି ପଢ଼ାଯାଏ କେମିତି, MCQ କେଉଁ ଭଳିଆ ଆସେ ଆଉ ମକ୍ ଟେଷ୍ଟ କେଉଁ ଭଳିଆ। ଏଇଟା କହିବା ଦରକାର ନାହିଁ। ଯେଉଁମାନେ ଆମ ଟ୍ୟୁସନ୍ରେ ଜଏନ୍ କରୁଛନ୍ତି, ଆପଣଙ୍କର ଭ୍ୟୁ କମେଣ୍ଟ ମାଧ୍ୟମରେ ବି ସେୟାର କଲେ ଭଲ ହେବ। ତାହେଲେ ଷ୍ଟ୍ରେସ୍ ହରମୋନ୍ କାହାକୁ କହିବା? ପର୍ଟିକୁଲାର ଯଦି କହିଥିବ ୱାଟର ଷ୍ଟ୍ରେସ୍ ହରମୋନ୍, ସବୁକିଛି ଏକା। ଷ୍ଟ୍ରେସ୍ ହରମୋନ୍ ହେଉଛି ଆବସିସିକ୍ ଏସିଡ଼୍। ପରୀକ୍ଷାରେ ଯଦି ପଡ଼ିବ, ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କ ନୋଟ୍ରେ ଷ୍ଟାର ମାର୍କ ଦେଇକି ଲେଖିବେ, ପ୍ଲାଣ୍ଟରେ ଯେତେଟା ମାନେ ଫାଇଟୋ ହରମୋନ୍ ଅଛି, ସେଥିମଧ୍ୟରୁ ଷ୍ଟ୍ରେସ୍ ହରମୋନ୍ କାହାକୁ କୁହାଯାଏ? ମାନେ ଯେତେବେଳେ ପ୍ଲାଣ୍ଟର ଷ୍ଟ୍ରେସ୍ ସମୟ ଆସିବ, ସିଏ ସେଇ ସମୟରେ ସିକ୍ରିସନ୍ ହେଇକି ପ୍ଲାଣ୍ଟକୁ ସେ ଷ୍ଟ୍ରେସ୍ରୁ ଅଟକେଇକି ରଖିବ। ବୁଝିହେଲା? କେମିତି କ'ଣ ଷ୍ଟ୍ରେସ୍ ହରମୋନ୍ ହେବ, ଟିକେ ଏକ୍ଜାମ୍ପଲ୍ ଦେଇ ବୁଝୁଛି। ମନେ କରାଯାଉ ୱାଟରର ଷ୍ଟ୍ରେସ୍। ଷ୍ଟ୍ରେସ୍ ମାନେ କ'ଣ? ଷ୍ଟ୍ରେସ୍ ହେଉଛି ଅଭାବ। ତା ମାନେ ଭାବିବେନି କି ମୁଁ ଷ୍ଟ୍ରେସ୍ରେ ଅଛି ମାନେ କ'ଣ, ମୋତେ ଚାକିରି ନାହିଁ, ମୋ ପାଖରେ ପଇସାର ଅଭାବ ଅଛି, ମୁଁ ଷ୍ଟ୍ରେସ୍କୁ ପଳେଇବି କି ନାହିଁ? ହେ, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି, ମୁଣ୍ଡ କାମ କରୁନି, ରିଚାର୍ଜ ପାଇଁ ପଇସା, ଏଇସବୁ ଷ୍ଟ୍ରେସ୍ ଆସିବ କି ନାହିଁ? ହେଲେ ପ୍ଲାଣ୍ଟରେ ଷ୍ଟ୍ରେସ୍ ମାନେ ପ୍ଲାଣ୍ଟର ୱାଟର ନାହିଁ, ଯେତେବେଳେ ପ୍ଲାଣ୍ଟରେ ୱାଟର କମିଯିବ, ତାର ଅର୍ଥ କ'ଣ? ପ୍ଲାଣ୍ଟରେ ଅଧିକ ଟ୍ରାନ୍ସପିରେସନ୍ ହେଇଯାଇଛି। ଟ୍ରାନ୍ସପିରେସନ୍ କ'ଣ ନା ଯେତେ ଜଳ ସେ ଫଟୋସିନ୍ଥେସିସ୍ର ଫୁଡ଼୍ ପ୍ରିପାରେସନ୍ରେ ବ୍ୟବହାର କରିବା କଥା କଲା, ଯଦି ତାଠୁ କିଛି ଏକ୍ସଟ୍ରା ପାଣି ତା ପାଖରେ ବଳି ପଡ଼ିଛି, ୱାଟର କିଛି ବଳି ପଡ଼ିଛି, ସେଇଗୁଡ଼ା ୱାଟର ଭେପର ହେଇକି ଷ୍ଟୋମାଟା ବାଟେ ଦେଇକି ବାୟୁମଣ୍ଡଳକୁ ପଳେଇବ। ତାକୁ ଓଡ଼ିଆରେ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନ୍ କୁହନ୍ତି। ଯଦି ଅଧିକ ଟ୍ରାନ୍ସପିରେସନ୍ ହେଇଗଲା, ସେତେବେଳେ ୱାଟର ଲସ୍ ଦେଖାଯିବ କି ନାହିଁ? ତାହେଲେ ସେଇ ସମୟରେ ପ୍ଲାଣ୍ଟରେ ଆବସିସିକ୍ ଏସିଡ଼୍ କ'ଣ କରିବ? ଅଟୋମେଟିକାଲି ସେ ଷ୍ଟୋମାଟାକୁ କ୍ଲୋଜ୍ କରିବ କି ନାହିଁ? ତାହେଲେ ଷ୍ଟୋମାଟା କ୍ଲୋଜିଂ ଆଉ ଷ୍ଟ୍ରେସ୍ ହରମୋନ୍ର ପୁରାପୁରି ସମ୍ପର୍କ ହେଉଛି କ'ଣ ନା କ୍ଷୀର ନୀରର ସମ୍ପର୍କ। କ୍ଷୀର ସହିତ ପାଣିର ଯେମିତି ସମ୍ପର୍କ, ସେମିତି। ଏଇଠି ଗୋଟେ କୋଶ୍ଚିନ୍ ପଡ଼ିବ କି ନାହିଁ? ଷ୍ଟୋମାଟାଲ କ୍ଲୋଜିଂରେ କେଉଁ ହରମୋନ୍ ହେଲ୍ପ କରେ? ଆମେ ଜାଣିଛନ୍ତି, ନର୍ମାଲି ଆମ ପାଖରେ ଯେଉଁ ଆମର ଗଛମାନଙ୍କ ପାଖରେ ଯେଉଁ ଷ୍ଟୋମାଟା ଦେଖାଯାଉଛି, ସେଇ ଷ୍ଟୋମାଟା ଡେ ଟାଇମ୍ରେ ଓପନ୍ ହୁଏ, ନାଇଟ୍ ଟାଇମ୍ରେ କ୍ଲୋଜ୍ ହୁଏ। କିନ୍ତୁ ଡେ ଟାଇମ୍ରେ ଟ୍ରାନ୍ସପିରେସନ୍ ହେଉଥିବା ବେଳେ କ୍ଲୋଜ୍ କରିଦେବ, ମାନେ ଷ୍ଟୋମାଟା ସିନା ଓପନ୍ ରହିଲେ ପାଣି ଗୁଡ଼ା ବାହାରିକି ପଳେଇବେ। ଷ୍ଟୋମାଟାକୁ କ୍ଲୋଜ୍ କରିଦିଅ, ପାଣି ଆଉ ଯିବାର ନାହିଁ କି ଷ୍ଟ୍ରେସ୍ ହେବାର ନାହିଁ। ସେଇଟା ଷ୍ଟ୍ରେସ୍ ହରମୋନ୍ ଯାହା, ଷ୍ଟୋମାଟାଲ କ୍ଲୋଜିଂ ସେଇଆ। ସର୍ଟ କୋଶ୍ଚିନ୍ 4 ନମ୍ବର ସି। ବୁଝି ହେଲା କେମିତି ଅପସନ୍କୁ ଯିବେ? 5 ନମ୍ବରକୁ ଆସିବା। ନମ୍ବର 5 କ'ଣ କହିଲା? Which hormone promotes seed germination? ଏଇଟା ଆସିଲା। ସିଡ୍ ଜର୍ମିନେସନ୍କୁ କିଏ ପ୍ରମୋଟ୍ କରେ? ତାର ମାନେ ଆପଣ ଗୋଟିଏ ମଞ୍ଜି ପୋତିଲେ, କିଛି କିଛି ମଞ୍ଜିରୁ ଗଜା ବାହାରିକି ଗଛ ଉଠେ, କିନ୍ତୁ କିଛି କିଛି ମଞ୍ଜି ଆଉ ଗଜା ହୁଏ ନାହିଁ। ସେଇ କଣ୍ଡିସନକୁ ଆମେ କ'ଣ କୁହନ୍ତି? ସିଏ ହେଉଛି ଡରମାନ୍ସି ବା ସିଡ୍ ଡରମାଣ୍ଟ ହେଇକି ଅଛି, ସେଥିରୁ ଗଜା ବାହାରୁନି, ସୁପ୍ତ କଣ୍ଡିସନରେ ଅଛି। ସେଇ ଡରମାଣ୍ଟ କରିବାକୁ କିଏ ହେଲ୍ପ କରେ? ଏଇଠି ବା ସର୍ଟ କୋଶ୍ଚିନ୍ ପଡ଼ିବ। ଗୋଟିଏ କୋଶ୍ଚିନ୍ ପାଞ୍ଚଟା କୋଶ୍ଚିନ୍ ଖୋଜି ପକାଇବା ଆମେ। ଆମେ ହେଉଛୁ କ'ଣ ନା ଆମେ ହେଉଛୁ ଶୃଗାଳ। ଶୃଗାଳ ଯେମିତି କ'ଣ କରୁଛି ନା ଶୁଙ୍ଘି ଶୁଙ୍ଘି ଦେଖିଥିବେ, କୁକୁର ଦେଖିନାହାନ୍ତି? ମାନେ ଯେଉଁ ପୋଲିସଙ୍କ କୁକୁର, ସେ ଚୋରକୁ ଯେମିତି ଶୁଙ୍ଘି ପକାଇବ, ଆମେ ହେଉଛୁ କୋଶ୍ଚିନ୍କୁ ଶୁଙ୍ଘିବା କାମ ଆମର ସେତିକି। ଖୋଜି ଖୋଜି ପଢ଼ିବା। ଏମିତି MCQ ମାନେ ପ୍ରାକ୍ଟିସ୍ କରିବା ନାହିଁ କି ଯେଉଁଟା ଏକ୍ଜାମ୍ରେ ଆସିବ ନାହିଁ। ଆପଣ ଯେଉଁ 100ଟା MCQରୁ ଯଦି ଗୋଟିଏ ଫାଲତୁ କୋଶ୍ଚିନ୍ ମୋର ଥିବ, ଆପଣ ବାଛି କମେଣ୍ଟ ମାଧ୍ୟମରେ କହିବେ ତ। ସେଇଟା ହେଉଛି ସାର୍ ଓଡ଼ିଆ ସ୍ପେସିଆଲିଷ୍ଟ। ଦେଖିବେ, ଆପଣ ଅନ୍ୟ ଜାଗାରେ ବାୟୋଲୋଜି ଜଏନ୍ କରିଥିବେ, ଆମର ଆସିକି ଜଏନ୍ କରନ୍ତୁ, କମ୍ପାରିଜନ୍ ଖୋଦରୁ ଖୋଦ ପାଇଯିବେ। ଆପଣ ଏପଟେ ସେପଟେ କ'ଣ କରିବେ, ଗାର ଟାଣି ଦେଇକି ଏପଟେ ସାର୍ ଓଡ଼ିଆ, ଏପଟେ XYZ ଲେଖିକି ଆପଣ 5 ମାର୍କର ଗୋଟା କୋଶ୍ଚିନ୍ ପଡ଼ିଲା, ପାର୍ଥକ୍ୟ ଦର୍ଶାଅ କରିବେ। କରିକି ମୋତେ ଫଟୋଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ 9178923941। ମୁଁ ସେଥିରେ 5କୁ 5 ଦେଇଦେବି ସାଙ୍ଗେ ସାଙ୍ଗେ। କ'ଣ ଅଛି, କିଛି ଅସୁବିଧା ନାହିଁ। ତାହେଲେ କ'ଣ କହିଲା ଏଇଠି? କହିଲା କି ସିଡ୍ ଜର୍ମିନେସନ୍ କଥା ଆମେ ଡିସ୍କସନ୍ କରୁଥିଲେ, କେଉଁଠୁ କୁଆଡ଼ୁ ଗଲାଣି, ସେଥିପାଇଁ ରେଳଗାଡ଼ିଟା ପୁରା ଅଟକି ଯାଉଛି। ଆମେ ଶୁଙ୍ଘି ଶୁଙ୍ଘି କ'ଣ କରୁଛନ୍ତି? ପ୍ରଶ୍ନକୁ ଖୋଜୁଛନ୍ତି। ସେଇ ସିଡ୍ ଜର୍ମିନେସନ୍କୁ ହେଲ୍ପ କରୁଛି ମାନେ ଡରମାନ୍ସି ସିଡ୍କୁ ଭାଙ୍ଗିକି ସିଏ ସିଡ୍ ଡରମାନ୍ସି କରେଇ ଦେଉନାହିଁ। ତାହେଲେ ସିଡ୍ ଡରମାନ୍ସି କିଏ କରାଏ? ସିଡ୍ ଡରମାନ୍ସି କରାଏ ଆବସିସିକ୍ ଏସିଡ୍। ଯେମିତି ଆବସିସିକ୍ ଏସିଡ୍ର ଗୋଟିଏ କାମ ହେଲା ଷ୍ଟୋମାଟାଲ କ୍ଲୋଜିଂ, ସେମିତି ସିଏ ସିଡ୍ ଡରମାନ୍ସିରେ ହେଲ୍ପ କରେ। ସେଥିପାଇଁ ଆବସିସିକ୍ ଏସିଡ୍ର ଅଦର ନେମ୍ ହେଉଛି ଡର୍ମିନ୍। ବୁଝିହେଲା କ'ଣ ପାଇଁ ନା ସିଡ୍କୁ ଡରମାଣ୍ଟ କରିକି ରଖିବ। ଯଦି ଗଜା ପୋତିଛନ୍ତି, ସେ ମଞ୍ଜି ପାଖରେ ଆମେ ଆବସିସିକ୍ ଏସିଡ୍ ଫାଇଟୋ ହରମୋନ୍ଟା ପହଞ୍ଚିଗଲା, ସିଏ ମଞ୍ଜି ଆଉ ଗଜା ହେବ ନାହିଁ। ତାହେଲେ ଯଦି ଆମେ ଗୋଟିଏ ମଞ୍ଜି ଲଗେଇଛନ୍ତି, ଗଜା ହେଉନାହିଁ ମାନେ ସିଡ୍ ଡରମାନ୍ସି ଅଛି। ସେ ଗଜା ମଞ୍ଜିକୁ କେମିତି କ'ଣ କରିକି ଆମେ ସିଡ୍ ଜର୍ମିନେସନ୍ କରାଇବା? ତାହେଲେ କେଉଁ ହରମୋନ୍ ଦେବା? ମନେ ରଖିଥିବେ, ଆବସିସିକ୍ ଏସିଡ୍ର ଟୋଟାଲି କଣ୍ଟ୍ରାଡିକ୍ଟରି ମାନେ ଅପୋଜିଟ୍ କାମ କରେ ଜିବରେଲିକ୍ ଏସିଡ୍। ମନେ ରଖିଦେଇଥିବେ, ଆଣ୍ଟାଗୋନିଷ୍ଟ ତାକୁ କୁହନ୍ତି। ଆଣ୍ଟାଗୋନିଷ୍ଟ ମାନେ ବିପରୀତ ପୁରାପୁରି। ଯେଉଁ କାମ ଆବସିସିକ୍ ଏସିଡ୍ କରିବ, ତାର ଉଲ୍ଟା କାମ କରିବ ଜିବରେଲିକ୍ ଏସିଡ୍। ତାହେଲେ ଆବସିସିକ୍ ଏସିଡ୍ ସିଡ୍କୁ ଗଜା କରେଇ ଦିଏ ନାହିଁ, କିନ୍ତୁ ଜିବରେଲିକ୍ ଏସିଡ୍ ସିଡ୍ଟାକୁ ଗଜା କରେଇ ଦିଏ। ସେଥିପାଇଁ 5 ନମ୍ବର କରେକ୍ଟ ଆନ୍ସର୍ ହେଇଗଲା ଏ। ନେକ୍ସଟକୁ ଯିବା। ବୁଝି ହେଉଥିବ ସିଡ୍ ଡରମାନ୍ସି କରୁଛି। ତାହେଲେ ଗୋଟିଏ କୋଶ୍ଚିନ୍ରୁ ଦୁଇ ଚାରିଟା କୋଶ୍ଚିନ୍ ପାଇଗଲେ। ତାହେଲେ ପଡ଼ିଥିବ, which phyto hormone is antagonist to gibberellic acid? Gibberellic ଏସିଡ୍ର ଆଣ୍ଟାଗୋନିଷ୍ଟ କିଏ? ବିପରୀତ ଆବସିସିକ୍ ଏସିଡ୍। ଯେଉଁଟା କୋଶ୍ଚିନ୍ ପଡ଼ିବ, ଆମେ ସେଇଭଳିଆ ମାରିବା। ନେକ୍ସଟକୁ ବଢ଼ିବା। 6 number, which hormone is involved in phototropism? ମାନେ ପ୍ଲାଣ୍ଟ ତାର ଗ୍ରୋଥ୍ ବା ମୁଭମେଣ୍ଟ କରିବ according to the presence of light. Light ଅନୁସାରେ ସେ ତାର କ'ଣ କରିବ ନା ତାର ମୁଭମେଣ୍ଟ କରିବ, କୁଆଡ଼େ କୁଆଡ଼େ ଯିବ, ତାର ଗ୍ରୋଥ୍ ସେଇ ଅନୁସାରେ ହେବ। ସେଇ ଫଟୋଟ୍ରୋପିଜିମ୍ରେ କେଉଁ ହରମୋନ୍ର ଭୂମିକା ଅଛି? ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। 6 ନମ୍ବର କରେକ୍ଟ ଆନ୍ସର୍ ହେବ ଏ, ଅକ୍ଜିନ୍ ହରମୋନ୍ର ଗୋଟିଏ କାମ, ସିଏ କ'ଣ କରେ ନା ଫଟୋଟ୍ରୋପିଜିମ୍ରେ ହେଲ୍ପ କରେ। ବୋଧ ହୁଏ ଏଇଥର ଆର୍ଏଚ୍ଟିରେ କୋଶ୍ଚିନ୍ ପଡ଼ିଥିଲା, ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ସେଥିପାଇଁ 6 ନମ୍ବର କରେକ୍ଟ ଆନ୍ସର୍ ହେଲା ଏ। 7କୁ ଆସିବା। ତାହେଲେ 7 ନମ୍ବର କ'ଣ କହିଲା ପ୍ରଶ୍ନ ଦେଖୁଥିବେ। Which hormone promote the closure of stomata? ଏବେ ଡିସ୍କସନ୍ କଲେ, ଷ୍ଟୋମାଟା କ୍ଲୋଜିଂରେ କିଏ ମାନେ କରେ? ମାନେ ପା କୋଶ୍ଚିନ୍ ଦେଖୁ ଦେଖୁ ପରୀକ୍ଷାରେ ଉତ୍ତର ମାରିବେ। Stomata closing abscisic acid, stress hormone abscisic acid. କିଛି ଟେକ୍ନିକାଲ ଟର୍ମକୁ ଯଦି ଆମେ, ମୁଁ ଗଧ ଘୁଷୁରୀ ଭଳିଆ ଯଦି ଥିଓରି ନ ପଢ଼ିବି, କିଛି MCQ practice କରିକି ବି ମୁଁ ପରୀକ୍ଷାରେ ଭଲ ସ୍କୋର କରିପାରିବି। ଏଟା ବି ମାନେ ଭାବିବେନି କି MCQଟା ଖରାପ। ଆପଣଙ୍କର ଯଦି ଜେନେରାଲ ଆଇଡ଼ିଆ ଅଛି ବାୟୋଲୋଜି ଉପରେ, ଆପଣ ଥିଓରି ସ୍କିପ୍ କରିଦେବେ, ଡାଇରେକ୍ଟ MCQରୁ ଥିଓରିକୁ ଯିବେ। 7 ନମ୍ବର ହେଇଗଲା କ'ଣ ଆନ୍ସର୍? ଡି। 8 ନମ୍ବରକୁ ଆସିବା। Which hormone inhibits the growth and induces dormancy? କହିଲା କି ନାହିଁ? କିଏ ସିଡ୍ ଡରମାନ୍ସି କରାଏ? ଯିଏ ହେଉଛି ଡର୍ମିନ୍, ସେ ହେଉଛି ଆବସିସିକ୍ ଏସିଡ୍। ବୁଝି ହେଲା? 8 ନମ୍ବରର ଡି। ଏକା କୋଶ୍ଚିନ୍, ଖାଲି ଲାଙ୍ଗୁଏଜ ଚେଞ୍ଜ କରୁଛି। 9 ନମ୍ବରକୁ ଆସିବା। 9 ନମ୍ବର କ'ଣ କହିଲା? Which hormone is produced in large quantity during seed germination and promotes cell division? ଏଇଠି ଗୋଟେ କଥା କହିଦେଲା, ସେଲ୍ ଡିଭିଜନ୍ କରେ। ଆମେ ଜାଣିଛନ୍ତି ସେଲ୍ ଡିଭିଜନ୍ କିଏ ସେ କରେ? ସିଏ ହେଉଛି ସାଇଟୋକାଇନିନ୍। ତା ଭାବିବେନି ଯେ ସିଏ ସିଡ୍ ଜର୍ମିନେସନ୍ କରାଉଛି ନା, ସିଡ୍ ଫର୍ମେସନ୍ ହେଉଥିବା ସମୟରେ ସେଲ୍ ଡିଭିଜନ୍ କରୁଛି। କାମଟା କିଏ? ଭର୍ବ ଏଠି କିଏ? ଭର୍ବ ହେଉଛି ସେଲ୍ ଡିଭିଜନ୍ କାମଟା ହେବ। ତାହେଲେ ଯିଏ ସେଲ୍ ଡିଭିଜନ୍ କରୁଛି, ସିଏ ହେଉଛି ସାଇଟୋକାଇନିନ୍। ସେଥିପାଇଁ 9 ନମ୍ବର କରେକ୍ଟ ଆନ୍ସର୍ ହେଲା ଏ। କୋଶ୍ଚିନ୍କୁ ଇଜିଲି ପଢ଼ିବେ। PDF ତ ଆମ ମାନେ ଗ୍ରୁପ୍ରେ ସେୟାର ହେବ ହିଁ ହେବ। ଏ PDFକୁ ଆଉ ଥରେ ଦେଖିବେ, ଆନ୍ସର୍କୁ ଆମ ମାନେ ଭିଡ଼ିଓ ସହିତ ମ୍ୟାଚ୍ କରିବେ, ଭଲ ଲାଗିବ ଦେଖିବା ପାଇଁ। 10 ନମ୍ବରର, Which hormone is involved in apical dominance? ଏଇଟା ଆର୍ଏଚ୍ଟିରେ 2022 ମସିହାରେ ପଡ଼ିଥିଲା କି 21 ମସିହାରେ ପଡ଼ିଥିଲା। ପ୍ରିଭିୟସ୍ ଇୟର୍ ଚେକ୍ କରିବେ, 100% କ'ଣ 1000% ସିଓର ମୁଁ କୋଶ୍ଚିନ୍ ଆସିଛି। ଏପିକାଲ ଡୋମିନାନ୍ସ କଥା କହିଥିବ ମାନେ ଆମେ ଅକ୍ଜିନ୍କୁ ବାଛିବା। ଏରୁ ଏ ମନେ ରଖିବେ, ମାନେ ଏପିକାଲ ଡୋମିନାନ୍ସ ଅକ୍ଜିନ୍ କରୁଛି। ତାହେଲେ ଏପିକାଲ ଡୋମିନାନ୍ସ କ'ଣ? ଯେତେବେଳେ ସବୁ କଢ଼ ଫୁଟେ, ବଡ଼ ଫୁଟେ, କଢ଼ ଗୁଡ଼ା କ'ଣ ହେଇଥିବ ଦେଖିଥିବେ, କଢ଼ ଏମିତିଆ ହେଇଥିବ, ଏମିତି ହେଇଥିବ, ସବୁ ହେଇଥିବ କି ନାହିଁ? ଏଇଗୁଡ଼ାକୁ କୁହନ୍ତି କ'ଣ? ମେନ୍ ବଡ଼। ଏଇଗୁଡ଼ା ହେଉଛନ୍ତି ଲ୍ୟାଟେରାଲ ବଡ଼, ବା ଏଇଗୁଡ଼ା ହେଉଛନ୍ତି ଏପିକାଲ ବଡ଼, ଏଇଗୁଡ଼ା ହେଉଛନ୍ତି ଲ୍ୟାଟେରାଲ ବଡ଼। ଯେତେବେଳେ କଢ଼ିଟା ମାନେ ଫୁଲର କଢ଼ଟା ଫୁଟୁଛି, ଯଦି ଅକ୍ଜିନ୍ ସେଇ ଜାଗାରେ ପହଞ୍ଚି ଯାଇଛି, ଅକ୍ଜିନ୍ଟା ପହଞ୍ଚିଗଲା, ତାହେଲେ କ'ଣ ହେବ ନା ସେ ଯେଉଁ ଲ୍ୟାଟେରାଲ ବଡ଼ ଆଉ ବୃଦ୍ଧି ହେଇପାରିବେ ନାହିଁ। ସାଇଡ଼ରେ ଯେଉଁ ମାନେ ଫୁଲର ଯେଉଁ ସାଇଡ଼୍ ସାଇଡ଼୍କି ଯେଉଁ ଡେମ୍ଫର ସାଇଡ଼୍ ସାଇଡ଼୍ରେ ଯେଉଁ କଢ଼ି ଗୁଡ଼ା ଫୁଟୁଥିବେ, ସେମାନେ ଆଉ ବଢ଼ିପାରିବେ ନାହିଁ। Due to presence of auxin କେବଳ ଏପିକାଲ ବଡ଼ର ଗ୍ରୋଥ୍ ହେବ। ତାହେଲେ ଏପିକାଲ ବଡ଼ର ଗ୍ରୋଥ୍ ଆଉ ଲ୍ୟାଟେରାଲ ବଡ଼ର କ'ଣ ହେବ ନା ଡିସଗ୍ରୋଥ୍ ଯେଉଁଟା ହେବ, ସେସବୁ କାମକୁ କୁହନ୍ତି ଏପିକାଲ ଡୋମିନାନ୍ସ। ସେ ଅକ୍ଜିନ୍ର କାମ। ସେଥିପାଇଁ 10 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ନେକ୍ସଟକୁ ବଢ଼ିବା, 11। The hormone which promotes the flowering in long day condition. ଏଇଟା ବି ଗୋଟେ ନୂଆ କୋଶ୍ଚିନ୍ ସମସ୍ତଙ୍କ ପାଇଁ। Long day plant, long day plant ମାନେ ସେମାନଙ୍କର ଫୁଲ ଫୁଟିବା ପାଇଁ ହେଲେ ଦିନର ଅବଧିଟା ଅଧିକ ହେବାକୁ ପଡ଼ିବ। ମାନେ କ୍ରିଟିକାଲ ଯେଉଁ ଟାଇମ୍ ଅଛି କିଛି ଗଛର ଫୁଲ ଫୁଟିବା ପାଇଁ, ମାନେ ସବୁ ଗଛର ଫୁଲ ଫୁଟିବା ପାଇଁ ସେ ଟାଇମ୍ ଲିମିଟ୍ ଫିକ୍ସ କରାହେଇଛି। ସେ ଟାଇମ୍ ଲିମିଟ୍ ଠାରୁ ବି ଅଧିକ ଲାଇଟ୍ ତାଙ୍କୁ ଆବଶ୍ୟକ କରେ ସେମାନଙ୍କର ଫ୍ଲାୱାରିଂ ହେବା ପାଇଁ। ସେଇଟାକୁ କୁହନ୍ତି ଲଙ୍ଗ ଡେ ପ୍ଲାଣ୍ଟ। ସେଇ ଲଙ୍ଗ ଡେ ପ୍ଲାଣ୍ଟରେ ଫୁଲ ଫୁଟିବାରେ କେଉଁ ହରମୋନ୍ ହେଲ୍ପ କରେ ଲେଖିବେ, ଷ୍ଟାର ମାର୍କ ଦେଇକି ଲେଖିବେ, ସେ ହେଉଛି ଜିବରେଲିନ୍ସ। 11 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ନେକ୍ସଟକୁ ବଢ଼ିବା, 12 ନମ୍ବର। ଏଇଟା ଲାଇଭ୍ ଓରିଏଣ୍ଟେଡ଼ କରିଥିଲି ବୋଲି ଏଥିରେ ମୁଁ MCQରେ ଆନ୍ସର୍ ଦେଇନାହିଁ, କିନ୍ତୁ ଏଇଟା ରେକର୍ଡ଼େଡ଼ ହେଉଛି, କିଛି ପ୍ରୋବ୍ଲେମ୍ ହେଲା। 12 ନମ୍ବରର ଅପସନ୍କୁ ଯିବା। କ'ଣ କହିଲା? Which hormones coordinate the root growth? ଏଇଠି ଏମିତି ପଢ଼ିଥିବ, root growth during cutting process. ଆମେ ଗୋଟେ କଟିଂ ଟର୍ମ ନୋଟ୍ରେ ପଢ଼ିଥିଲେ, ସେ ହେଉଛି ଅକ୍ଜିନ୍ କରେ କି ନାହିଁ? ଯେତେବେଳେ କଟିଂ ପ୍ରକ୍ରିୟା ମାନେ ଗୋଟେ ଗଛର ଡାଳକୁ କାଟିକି ଆଉ ଗୋଟେ ଗଛର ଡାଳ ସହିତ ମିଶାଇକି ବାନ୍ଧି ପକାନ୍ତି, କରନ୍ତି ନା ସବୁ, ତାହେଲେ ସେଇ କଟିଂ ପ୍ରକ୍ରିୟାରେ ରୁଟ୍ର ଯେଉଁ ଗ୍ରୋଥ୍ ହେବ, ସେଇ ଗ୍ରୋଥ୍ ପାଇଁ ଆମେ ଅକ୍ଜିନ୍ ଦେବା। ଆମେ ପଢ଼ିନାହାନ୍ତି କି କାଲସ୍ ଫର୍ମେସନ୍ ସମୟରେ କ'ଣ କରନ୍ତି ନା ଅକ୍ଜିନ୍ ଟିକେ ଦିଅନ୍ତି? ସେଇ ଜିନିଷ ଅକ୍ଜିନ୍ର କାମ ହେଉଛି ରୁଟ୍ ଗ୍ରୋଥ୍ ପ୍ରୋସେସ୍କୁ କ'ଣ କରିବ ନା ଟିକେ ବୃଦ୍ଧି କରିଦେବ।
13 ନମ୍ବରକୁ ଆସିବା। Which hormone promotes the differentiation of vascular tissue? ମାନେ ଜାଇଲେମ୍ ଫ୍ଲୋଏମ୍ର ଡିଫରେନ୍ସିଏସନ୍ କରିବ, ଅଲଗା ଅଲଗା ତାଙ୍କ ଭିତରେ କରିବ ସବୁ ଆରେଞ୍ଜମେଣ୍ଟ। କିଏ କରେ? ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ତାହେଲେ ଏକ୍ଜାମ୍ରେ ପଡ଼ିଥିବ ଅକ୍ଜିନ୍। ଅକ୍ଜିନ୍ କ'ଣ କରେ ନା, ଦେଖିବେ ନୋଟ୍କୁ, ଯେଉଁଟା ନୋଟ୍ରେ ନଥିବ ଆଉ ଗୋଟିଏ ସ୍ପେଶାଲ ନୋଟ୍ ଆମର ଆସିବ, ମାନେ LTR oriented, OAVS oriented ହେଇକି ସବୁ ଆସିବ। ଦେଖିବେ, ହ୍ୟାଣ୍ଡ ରିଟେନ୍ ଭଳିଆ ପୁରା ମସ୍ତ ଥିବ। ସେ ନୋଟ୍ରେ ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍ସ ମୁଁ ଯୋଡ଼ିବାକୁ ଚେଷ୍ଟା କରୁଛି ଆଉ ଆଣିକି ପହଞ୍ଚେଇବି। ଟିକେ ୱେଟ୍ କରିବେ, ଟ୍ୟୁସନ୍ ଫ୍ୟାମିଲିରେ ଆସିବ। ତାହେଲେ ଅକ୍ଜିନ୍ କ'ଣ କରେ ନା ଭାସ୍କୁଲାର ଟିସ୍ୟୁର ଡିଫରେନ୍ସିଏସନ୍ରେ ହେଲ୍ପ କରେ। ଏକ୍ଜାମ୍ରୁ ଆସିବେ, ଏଇ 100 MCQର କେତେ ନମ୍ବରଟା ଡାଇରେକ୍ଟଲି ପାଇଥିଲେ କମେଣ୍ଟ ମାଧ୍ୟମରେ କହିବେ। ସେଇଟା ହେଉଛି ଆମ ଟ୍ୟୁସନ୍ର ପାୱାର। 13 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। 14 ନମ୍ବରକୁ ଆସିବେ, ଦେଖିବେ, ଫିଲ୍ କରିବେ। ଆଜି ମୁଁ କହୁଛି, ସେଦିନ ବସିକି ଫିଲ୍ କରିବେ। 14 number, the plant hormone which inhibits the growth leading to wilting of leaves. ମାନେ ଏଇ ଜିନିଷଟା କହିଲା, ୱିଲ୍ଟିଂ ଅଫ୍ ଲିଫ୍ ମାନେ ପତ୍ର ଝାଉଁଳି ଯିବା। ମାନେ କେଉଁ ହରମୋନଟା ପ୍ରେଜେନ୍ସ ଥିବାରୁ ପତ୍ର ଗୁଡ଼ା ଝାଉଁଳି ଯିବେ? ଆରେ, ପତ୍ର ଫ୍ରେଶ୍ ରହିବା ଭଲ କି ନାହିଁ? କିନ୍ତୁ ଏମିତି ହରମୋନ୍ ଅଛି, ସେ ପତ୍ରକୁ ଝାଉଁଳେଇ ପକାଉଛି, ସିଏ ହେବ ଆବସିସିକ୍ ଏସିଡ଼୍। ଲେଖିବେ ତାହେଲେ ଆବସିସିକ୍। ଏଇଠି ଦେଖିବେ, ଏଇଠି ଟିକେ ବୁଦ୍ଧି ଲଗେଇବେ। ଏଇ ଯେଉଁ ଇନହିବିଟ୍ କହିନାହିଁ, ତାହେଲେ ଆମ ପାଖରେ ପାଞ୍ଚଟା ହରମୋନ୍ ଅଛି। କିଏ ସେ? Auxin, gibberellin, cytokinin, ethylene, abscisic acid. ଏଇ ତିନିଟା ହେଉଛନ୍ତି ଗ୍ରୋଥ୍ ପ୍ରମୋଟର, ଗ୍ରୋଥକୁ ବୃଦ୍ଧି କରାଇବେ। ଏଇ ଦୁଇଟା ହେଉଛନ୍ତି ଗ୍ରୋଥର ଇନହିବିଟର। ତାହେଲେ ଯିଏ ଇନହିବିଟ୍ କରିବ, ସେଇ ଏଇ ଦୁଇଟା ଭିତରେ ଥିବେ କି ନାହିଁ? ଏଥିଲିନ୍ ଆବସିସିକ୍ ଏସିଡ଼୍ରେ ଥିବେ କି ନାହିଁ? କିନ୍ତୁ ଏଠି ଏଥିଲିନ୍ ଅଛି। ମୁଁ ବା ଟିକେ ଆଇଡ଼ିଆ ଲଗେଇକି କରିଦେବି, ଯଦି ନ ପଢ଼ିଥିବି। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଆବସିସିକ୍ ଏସିଡ଼୍। ବାୟୋଲୋଜିକୁ କରିବାକୁ ହେଲେ ଗଧ ଘୁଷୁରୀ ଭଳିଆ ଘୋଷିବାର କୌଣସି ଆବଶ୍ୟକତା ନାହିଁ। ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ନିଜର ଏକ୍ସପିରିଏନ୍ସକୁ ସେଠି ୟୁଜ୍ କରିବେ କି ମୁଁ କେତେ MCQ ସହିତ ଆକ୍ୱେଣ୍ଟେଡ଼, କେତେ ବର୍ଷର ମୋର ପ୍ରିପାରେସନ୍, କେତେ ଦିନର ବାୟୋଲୋଜି ପଢ଼ା। ମୁଁ ସ୍କୁଲରେ ପଢ଼ୁଥିଲି ଦଶମ ଶ୍ରେଣୀରେ ନାହିଁ, ଏଇଟା କଣ୍ଟ୍ରୋଲ କୋର୍ଡ଼ିନେସନ୍, ନିୟନ୍ତ୍ରଣ ସମନ୍ୱୟରେ ଅଛି। +2ରେ ପଢ଼ିଲି, +3ରେ ପଢ଼ିଲି, ଓଏସଟେଟ୍ ବେଳେ ପଢ଼ିଲି, ପୂର୍ବ ବର୍ଷ ହାଇସ୍କୁଲ ଟିଚରରେ ପଢ଼ିଲି, ଆଉ କେତେ ବର୍ଷ ପଢ଼ିବି? ମୁଁ ପଢ଼ି ପଢ଼ିବା ପରେ ମୁହଁରେ ମୋର ହେଇଗଲାଣି। ଏବେ ମୋର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇବାର ଅଛି। 15 ନମ୍ବରକୁ ଆସିବା। Which hormone is responsible for the inhibition of seed germination? ତାହେଲେ ସିଡ୍ ଜର୍ମିନେସନ୍ କିଏ କରେଇ ଦେଉନାହିଁ? ଆମେ ଆଗରୁ ପଢ଼ିଲେ, ସିଡ୍ ଡରମାନ୍ସି କରେ କିଏ? ଯିଏକି ସିଡ୍ ଗଜା କରେଇ ଦେବ ନାହିଁ, ସିଏ ହେବ ଆବସିସିକ୍ ଏସିଡ୍। ସେଥିପାଇଁ 15 ନମ୍ବରର କରେକ୍ଟ ଆନ୍ସର୍ ଡି। ଏଇଠି ସିଡ୍ ଡରମାନ୍ସି ଲେଖିବା ଯାହା, ସିଡ୍ ଜର୍ମିନେସନ୍କୁ ଇନହିବିଟ୍ କରିବା ସେଇଆ, ଏକା କଥା। କରେକ୍ଟ ଆନ୍ସର୍ ହେବ 15 ନମ୍ବରର ଡି। ତାହେଲେ 16 ନମ୍ବରକୁ ଆସିବା। କ'ଣ କହିଲା ନା, which hormone is involved in regulation of stomatal closure during water stress? ମାନେ ୱାଟର ଷ୍ଟ୍ରେସ୍ ହେଲା ବେଳେ ଷ୍ଟୋମାଟାଲ କ୍ଲୋଜିଂ କିଏ କରୁଛି? ପୂର୍ବରୁ ଡିସ୍କସନ୍ ହେଲା। ତାହେଲେ ମୁଁ କୋଶ୍ଚିନ୍ ସେଟ୍ କରିଛି, ମୁଁ ଜାଣିଛି କେଉଁଠି କ'ଣ ଥିବ, ସେଥିପାଇଁ ଡିସ୍କସନ୍ଟା ମୋ ଓରିଏଣ୍ଟେଡ଼ ହେଉଛି। ସେଥିପାଇଁ 16 ନମ୍ବର କରେକ୍ଟ ଆନ୍ସର୍ ହେବ ଡି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଆଉ ଥରେ କୋଶ୍ଚିନ୍କୁ ଦେଖିବେ, ଆନାଲିସିସ୍ କରିବେ ଧୀରେ ଧୀରେ। ଯଦି ମାନେ ସ୍ପିଡ଼ ହେଇଯାଉଛି, ୱାନ୍ ପଏଣ୍ଟ ମାନେ 0.5x ସ୍ପିଡ଼ରେ ଦେଖିବେ। ତାହେଲେ PDFକୁ ଆଉ ଥରେ ପଢ଼ିବେ। ଡାଉଟ୍ ହେଲେ ଆମ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ ସ୍କ୍ରିନସଟ୍ ସେୟାର କରିବେ। ପିଲାମାନେ ଅଛନ୍ତି, ତାଙ୍କର ବି ରିଭିଜନ୍ ହେଇଯିବ, ଆପଣଙ୍କର ବି ଡାଉଟ୍ କ୍ଲିୟର ହେବ କି ନାହିଁ। ପୁରା କୋଲାବୋରେଟିଭ୍ ଲର୍ଣ୍ଣିଂ କରିବା। ଏଇଟା ପ୍ରଥମ ଥର ପାଇଁ କିଏ ଏମିତିଆ କରୁଛି। ଆଉ ଦେଖିଥିବେ, ସେ ଟେଲିଗ୍ରାମ ଗ୍ରୁପ୍ରେ ସବୁବେଳେ ପିଲା ଆକ୍ଟିଭ୍ ଥାଆନ୍ତି କି ନାହିଁ? ଆପଣଙ୍କୁ ବି ମଜା ଲାଗିବ, ଜୋସ୍ଟା ଆସିବ କି ଏତେ ପିଲା ପଢ଼ୁଛନ୍ତି, ମୁଁ କାହିଁ ପଢ଼ିବିନି? ତାହେଲେ ନେକ୍ସଟକୁ ଯିବା। ସିଏ ଯଦି କୋଶ୍ଚିନ୍ ସେୟାର କରୁଛି ଡାଉଟ୍ ବାହାର କରିକି, ମୁଁ କାହିଁ ଡାଉଟ୍ ବାହାର କରିପାରିବି ନାହିଁ? ତାହେଲେ ସେଇଟା ହେଉଛି ଆମ ସାର୍ ଓଡ଼ିଆରେ ନୂଆ ଇନିସିଏଟିଭ୍। ତାହେଲେ 17 ନମ୍ବରକୁ ଆସିବା। Which hormone is responsible for the inhibition of lateral bud? କହିଲି କି ନାହିଁ? ଲ୍ୟାଟେରାଲ ବଡ୍ ଗ୍ରୋଥ୍ କରେଇଦେବ ନାହିଁ, କେବଳ ଏପିକାଲ ବଡ୍ ଗ୍ରୋଥ୍ କରିବ। ସିଏ ହେଉଛି ଏପିକାଲ ଡୋମିନାନ୍ସ। ସେ ଏପିକାଲ ଡୋମିନାନ୍ସ କିଏ କରେ? ଅକ୍ଜିନ୍ କରେ। କୋଶ୍ଚିନ୍ ସମାନ, କେବଳ କ'ଣ କରେ, ଟିକେ ଲାଙ୍ଗୁଏଜଟା ବୁଲେଇଛି। ତାହେଲେ ଯେଉଁମାନେ ଭାବୁଥିଲେ କି ସାର୍ ଓଡ଼ିଆରେ କେବଳ ଆର୍ଟ୍ସ ପିଲାଙ୍କ ଓରିଏଣ୍ଟେଡ଼ କ୍ଲାସ୍ ହୁଏ, ତାହେଲେ ଏ ଭିଡ଼ିଓ ସେଇମାନଙ୍କ ପାଇଁ ନାହିଁ। ବାୟୋଲୋଜିରେ ବି କ୍ଲାସ୍ ହେଉଛି, ଦେଖିବେ। ତାହେଲେ ଆପଣଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ ଜଏନ୍ କରିକି। 17 ନମ୍ବର କରେକ୍ଟ ଆନ୍ସର୍ ହେବ ବି। ନେକ୍ସଟକୁ ଯିବା। 17 ନମ୍ବରର ବି ହେଲା ଏପିକାଲ ଡୋମିନାନ୍ସ, ସେଟା କଲା। ତାହେଲେ ନେକ୍ସଟକୁ ଯିବା। 18 number, which hormone is involved in wound healing in plants? ଏଠୁ ବି ସର୍ଟ କୋଶ୍ଚିନ୍ ପଡ଼ିବ। ତାହେଲେ ଉଣ୍ଡ ହିଲିଂ ମାନେ ଆମର ଯେମିତି କ୍ଷତ ସ୍ଥାନ ହେଉଛି କି ନାହିଁ, ସେ ଅଟୋମେଟିକ୍ ଭରୁଛି କି ନାହିଁ?
ଆପଣଙ୍କ ହାତ କଟିଗଲା, ଆପଣ ବ୍ୟାଣ୍ଡେଡ଼ ଲଗେଇକି ମେଡ଼ିସିନ ଖାଇଲେ ଭଲ ହେବ, ଖାଇଲେ ଶୀଘ୍ର ଭଲ ହେଇଯିବ, ନ ଖାଇଲେ ଟିକେ ଲେଟ୍ରେ ଭଲ ହେବ, କିନ୍ତୁ ଭଲ ହେବ କି ନାହିଁ? ହେବ, ଭଲଟା ହେବ। ତାହେଲେ ସେମିତି ପ୍ଲାଣ୍ଟମାନଙ୍କ ପାଖରେ କିଏ ଅଛି? ତାଙ୍କୁ ମନେ କରାଯାଉ ଆମେ ବାଟରେ ଯାଉଛନ୍ତି, ତାଙ୍କ ଗୋଟେ ଡାଳକୁ ଛିଣ୍ଡେଇ ପକେଇ ପଳେଇଲେ, ତାଙ୍କର କ୍ଷତ ହେଇଗଲା। ତାହେଲେ ତାଙ୍କୁ ଫୁଲଫିଲ୍ କରିବ କିଏ? ତାଙ୍କ ପାଖରେ ସେଇଭଳିଆ ହରମୋନ୍ ଅଛି। କେଉଁ ହରମୋନ୍? ସେଥିପାଇଁ 18 ନମ୍ବର କରେକ୍ଟ ଆନ୍ସର୍ ହେବ ଏ, ଅକ୍ଜିନ୍। କ'ଣ କରେ ନା ପ୍ଲାଣ୍ଟମାନଙ୍କର ଉଣ୍ଡ ହିଲିଂରେ ହେଲ୍ପ କରେ। ଆଉ ଯେଉଁ କୋଶ୍ଚିନ୍ରେ ଆପଣଙ୍କୁ ଡାଉଟ୍ ଲାଗିବ, ଆପଣ ନିଜେ ଗୋଟେ ଅଥେଣ୍ଟିକ୍ ସୋର୍ସରୁ ଭେରିଫାଏ କରିନେବେ। ସେଥିପାଇଁ 18 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ, ଅକ୍ଜିନ୍ କ'ଣ କରେ ନା ଉଣ୍ଡ ହିଲିଂରେ ହେଲ୍ପ କରେ। ବା ଯେଉଁ କୋଶ୍ଚିନ୍ରେ ଡାଉଟ୍ ଆସିବ, ଆମର ଗ୍ରୁପ୍ରେ ମେସେଜ୍ କଲେ ଆମେ ତାକୁ ଚେଞ୍ଜ କରିବା। ତାହେଲେ ନେକ୍ସଟକୁ ଯିବା 19। Which hormone is known as youth hormone? ଏଟା ନୂଆ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ କେଉଁଠି ଆପଣ ଦେଖି ବି ନଥିବେ। କାହାକୁ ଆମେ ୟୁଥ୍ ହରମୋନ୍ କହିବା? ତାର ଅର୍ଥ 19 ନମ୍ବରକୁ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ, ଏମିତି ୟୁଥ୍ ହରମୋନ୍ ମାନେ କ'ଣ? ଯୁବକ ହରମୋନ୍। ଗଛଟି ସବୁବେଳେ ୟଙ୍ଗ ରହିଥିବ, ମାନେ ଏମିତି ହରମୋନ୍ ଯିଏ ଅଛି, ଯିଏ ସେନେସେନ୍ସ କରେଇ ଦେଉନଥିବ। ବା ଏ କୋଶ୍ଚିନ୍ର ଆଉ ଗୋଟିଏ ଅର୍ଥ ହେଉଛି, which hormone inhibits the senescence ପ୍ରକ୍ରିୟା? ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ କିଏ ଅଟକାଉଛି, ଯାହାଫଳରେ ଗଛ ଗୁଡ଼ା ୟଙ୍ଗ ଦେଖାଯାଉଛନ୍ତି, ୟୁଥ୍ ଲାଗୁଛନ୍ତି କି ନାହିଁ? ସିଏ ହେବ ସାଇଟୋକାଇନିନ୍। ବୁଝି ହେଲା କୋଶ୍ଚିନ୍ର କେଉଁ ଭଳିଆ ଅର୍ଥ? 19 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି। ଇଏ ଏଠି ଜାଗାରେ ୟୁଥ୍ ହରମୋନ୍ ରହିଥିଲେ ଯାହା, ଇନହିବିଟ୍ସ ସେନେସେନ୍ସ ଲେଖିଥିଲେ ବି ସେଇଟା। 19 ନମ୍ବରର ବି। ନେକ୍ସଟକୁ ବଢ଼ିବା 20। Hormone that promotes the growth of lateral bud has negative effect on apical dominance. ଏଇଠି ପଡ଼ିଲା, କ'ଣ ହେଲା ନା ଏପିକାଲ ଡୋମିନାନ୍ସ ଉପରେ ତାର ନେଗେଟିଭ୍ ଇମ୍ପ୍ୟାକ୍ଟ ଅଛି। ମନେ ରଖିବେ, ଏଇଠି ଯେମିତି ଆମେ ଆଗରୁ ଗୋଟିଏ ଡିସ୍କସନ୍ କଲେ, ଜିବରେଲିକ୍ ଏସିଡ଼୍ ଆଉ ଆବସିସିକ୍ ଏସିଡ଼୍, ଏଇ ଦୁଇଟା ଜିନିଷର କଣ୍ଟ୍ରାଡିକ୍ଟୋରି କି ନାହିଁ, ଅପୋଜିଟ୍? ସେମିତି ଏପିକାଲ ଡୋମିନାନ୍ସ କଣ୍ଡିସନରେ ସାଇଟୋକାଇନିନ୍ ଆଉ ଅକ୍ଜିନ୍ ହେଉଛନ୍ତି କଣ୍ଟ୍ରାଡିକ୍ଟୋରି। ତାହେଲେ ଯଦି ଏପିକାଲ ଡୋମିନାନ୍ସକୁ ଅକ୍ଜିନ୍ କରାଉଛି, ସାଇଟୋକାଇନିନ୍ ତାକୁ କରାଉନଥିବ, ସେଥିପାଇଁ ସାଇଟୋକାଇନିନ୍ ହେଇଗଲା କରେକ୍ଟ ଆନ୍ସର୍। ଇଏ ଗୋଟେ ମକ୍ ଟେଷ୍ଟରେ ଆମ ଡିସ୍କସନ୍ ହେଇଛି, ମନେ ପଡ଼ୁଥିବ। 20 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ନେକ୍ସଟକୁ ବଢ଼ିବା, ନମ୍ବର 21। ତାହେଲେ 21 କ'ଣ କହିଲା? Which plant hormone promotes the growth of lateral bud? ଏବେ ଆସିଲା, ଲ୍ୟାଟେରାଲ ବଡ଼କୁ କିଏ ସେ ସୃଷ୍ଟି କରେଇ ଦିଏ ନା? ସିଏ ହେଉଛି ଅକ୍ଜିନ୍। ତାହେଲେ କରାଉଥିବ କିଏ? ତାର ଓଲଟା ହେଉଛି ସାଇଟୋକାଇନିନ୍। ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର୍ ବି। ଯେଉଁ କାମ ଅକ୍ଜିନ୍ କରୁନଥିବ, ସେଟା ସାଇଟୋକାଇନିନ୍ କରିବ। ତାହେଲେ ଓଲଟା କାମ ଗୁଡ଼ା ହେଉଛି କି ନାହିଁ? ତାହେଲେ ଲାଟେରାଲ ବଡ଼କୁ କିଏ ସେ, ଲାଟେରାଲ ବଡ଼କୁ କିଏ ସେ ଗ୍ରୋଥ୍ କରାଉଛି? ସେଥିପାଇଁ ସାଇଟୋକାଇନିନ୍। 21ର କରେକ୍ଟ ଆନ୍ସର୍ ହେବ ବି। 22କୁ ଆସିବା, 22। Which hormone is involved in apical dominance? କେତେ ଥର କହିଲାଣି, ସେଥିପାଇଁ ମୁହଁରେ ଥିବ। ବାୟୋଲୋଜି ଏବେ ମୁହଁରେ। ଆଗରୁ ଯୁଗ ଥିଲା ବାୟୋଲୋଜି ଥିଲା ବହିରେ, କିନ୍ତୁ ବାୟୋଲୋଜି ଏବେ ଆମ ମୁହଁରେ। ସେଥିପାଇଁ କରେକ୍ଟ ଆନ୍ସର୍ ଅକ୍ଜିନ୍। ଏତେ ପ୍ରାକ୍ଟିସ୍ ହେବ, ଏତେ ପ୍ରାକ୍ଟିସ୍ ହେବ, ଆପଣଙ୍କୁ ଆଉ ଥରେ ରିଭିଜନ୍ କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ତାହେଲେ ନୂଆ ପ୍ରକାର ୱେରେ ହିଁ ଆମେ ପଢ଼ିବା। 22 ନମ୍ବର କରେକ୍ଟ ଆନ୍ସର୍ ହେବ ସି। ସାରା ଓଡ଼ିଶାରେ ଟିକେ ଖେଳାନ୍ତୁ, 30ଟା ଜିଲ୍ଲାରେ ଯାଇକି ପହଞ୍ଚାନ୍ତୁ। ଏପର୍ଯ୍ୟନ୍ତ କାହିଁକି ପହଞ୍ଚିନାହିଁ? ତାହେଲେ ପହଞ୍ଚେଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଆମ ସାର୍ ଓଡ଼ିଆ CBZ ବ୍ୟାଚ୍କୁ ଜଏନ୍ କରିଚାଲିବେ। କୌଣସି ମାନେ ଜାଗାରେ କି ମାନେ କୌଣସି ଜାଗାରେ ଯଦି ଆପଣ ମିଷ୍ଟେକ୍ ପାଇବେ, ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣଙ୍କର ଭ୍ୟୁ ସେୟାର କରିପାରିବେ କି ଏଇ ଜାଗାରେ ଇମ୍ପ୍ରୁଭମେଣ୍ଟ ହେବ, ଏଇ ଜାଗାରେ ଏମିତି କଲେ ଭଲ ହେବ। ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ୱିକ୍ ଆପଣଙ୍କୁ କ'ଣ କରାଯିବ? ସମାଧାନ କରାଯିବ। ମାନେ 24/7 ତ ଆଭେଲେବୁଲ୍ ନୁହଁ, ଷ୍ଟିଲ୍ ଆପଣଙ୍କ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଆମେ ଲାଗିଛୁ। ସେଥିପାଇଁ ତ PDF ଯଦି ଆପଣ ନ ପାଇଥିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ମାଗିବେ ଯାଇକି। Name the plant hormone which responsible for the ripening of fruit. ଫଳ ପାଚିବାରେ କିଏ ସାହାଯ୍ୟ କରେ? ସିଏ ହେଉଛି ଏଥିଲିନ୍। ତାହେଲେ ଏଥିଲିନ୍ର ସିମ୍ବଲ ହେଉଛି C2H4। Comment ମାଧ୍ୟମରେ ଏକବାର ଯଦି ଜାଣିଥିବେ, ଖାତାରେ ଲେଖିବେ ନାହିଁ, ନହେଲେ ନ ଜାଣିଥିଲେ ଲେଖିବେ କି ଯଦି ଏଇଟା ପଡ଼ିଥିବ, C2H4 ଯାହା, ଏଥିଲିନ୍ ସେଇଆ। ଏଥିଲିନ୍ ହେଉଛି ଗୋଟିଏ ମାତ୍ର ପାଞ୍ଚଟା ଫାଇଟୋ ହରମୋନ୍ ମଧ୍ୟରୁ ଏକମାତ୍ର ସେ ଏକଇରବାଳା ବିଶିକେଶନ ଗଳାର ମାଳି ସିଏ। ସେ ଏକମାତ୍ର ଫାଇଟୋ ହରମୋନ୍ ଯିଏକି ଗ୍ୟାସିୟସ୍ କଣ୍ଡିସନରେ ଅଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ପଡ଼େ। ସେଥିପାଇଁ ତାକୁ କୁହନ୍ତି କ'ଣ ନା fruit ripening hormone, gaseous phyto hormone, ବିଭିନ୍ନ ହରମୋନ୍ ତାକୁ କୁହନ୍ତି ଏଥିଲିନ୍। ସେଥିପାଇଁ 23 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। 24କୁ ଆସିବା, ନମ୍ବର 24। 24 ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୂଆ point.
Which plant hormone is helpful? ମୁଁ ଗୋଟେ ଟ୍ରାଏ କରିବି ଏଇ ଫାଇଟୋ ହରମୋନ୍କୁ। ଛୁଟି ଅଛି କାଲି, ବିଭିନ୍ନ ବୁକ୍ ଦେଖିକି ଏବେ ନୋଟ୍ ବନେଇବି। ଏମିତି ନୋଟ୍ ବନେଇବି, ପୁରା ଟିକି ନିଖି ସେଥିରେ ଥିବ। ସବୁ ବହିକୁ ଖୋଜି ପକେଇବି, ଖୋଜେଇକି ମର୍ଜ କରିକି ଗୋଟେ ବନେଇବି। ଦେଖିବେ, ସେ PDF ପଢ଼ିକି ଆପଣ ପୁରା କ'ଣ ହେଇଯିବେ? ଫିଦା ଯାହାକୁ କୁହନ୍ତି। ଗୋଟେ ଫିଲ୍ମ ଦେଖିନଥିବେ, ସାଉଥ୍ ମୁଭି, ସେଇଭଳିଆ କଣ୍ଡିସନ୍ ହେବ। ଆଉ ସିଏ ସବୁ ଆମ ସାର୍ ଓଡ଼ିଆରେ ହିଁ ପାଇବେ। ସେଇଟା ଫ୍ରି ମ୍ୟାଟେରିଆଲ୍ ନୁହେଁ। ଆମର ପରିଶ୍ରମକୁ ଆପଣଙ୍କର ସପୋର୍ଟ ଦେଇକି ଆପଣ ଜଏନ୍ କରିକି ନେବେ ମ୍ୟାଟେରିଆଲ୍। ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର 599 ଦେଇକି ଜଏନ୍ କରିବେ, ସବୁକିଛି ଆକ୍ସେସ୍ କରିପାରିବେ, ବଡ଼ କଥା ନୁହେଁ। ତାହେଲେ କେଉଁ ହରମୋନ୍ଟା RNA ଆଉ କିଛି ପ୍ରୋଟିନ୍ ହେଲ୍ପ ମାନେ ଫର୍ମେସନ୍ରେ ମଧ୍ୟ ସାହାଯ୍ୟ କରେ? ତାର କରେକ୍ଟ ଆନ୍ସର୍ ହେବ ସାଇଟୋକାଇନିନ୍। ସାଇଟୋକାଇନିନ୍ର ଆମର ଟିକେ PGT ଲେବୁଲ୍ର ନୋଟ୍ ମୁଁ ଦେବି ଏଇ ବିଷୟରେ। ଏ ବିଷୟରେ ଏକାଥରେ କରିବା ଯେ ସବୁ କାମକୁ ପାଇବ। ଆପଣଙ୍କୁ ବି ଟେନସନ୍ ନେବାର ନାହିଁ, ମୋତେ ବି ଟେନସନ୍ ନେବାର ନାହିଁ। ଆସିବ, ପେସେନ୍ସଲି ୱେଟ୍ କରିବେ। ଆମର ଫଟୋସିନ୍ଥେସିସ୍ ଚାଲିଥିଲା କିଛି ଦିନ, ମାନେ ଏବେ କ୍ଲାସ୍ ଫ୍ଲାସ୍ ଟିକେ ଡିଷ୍ଟର୍ବାନ୍ସ ମଝିରେ ହେଇଛି, ଲାଇଭ୍ ଫାଇଭ୍ ୟୁଟ୍ୟୁବରେ ହେଉଛି ବୋଲି। ପୁଣି ରେଗୁଲାର ଚାଲିବ, ସବୁ କିଛି ଚାଲିବ। ପ୍ରିଭିୟସ୍ କ୍ଲାସ୍ ଦେଖୁଥିବେ, ଯେଉଁ ଜିନିଷ ପ୍ରିଭିୟସ୍ ନଥିଲା ଏଟା ନୂଆରେ ମିଳିଯିବ। 24 ନମ୍ବର ସି। ଆଗକୁ ବଢ଼ିଯିବା। 25, RNA formation is induced by। ଏଇଠି କହିଲା ଆମେ ଏଇ ଦେଖନ୍ତୁ, କୋଶ୍ଚିନ୍ ଦେଖିବେ, କୋଶ୍ଚିନ୍ ଏମିତି ସେଟ୍ କରାହେଇଛି, ଆପଣ ପାଗଳ ହେଇକି ବସିଥିବେ। 24 ନମ୍ବର ସାଇଟୋକାଇନିନ୍ ପଢ଼ିଲେନି କି RNA formation କଲା? ସେଠି ପଚାରିଲା RNA formation କିଏ କଲେ? ଆପଣ କହିବେ ଏଠି କ'ଣ ସାଇଟୋକାଇନିନ୍ ତ ନାହିଁ, କୋଶ୍ଚିନ୍ ଭୁଲ ଅଛି। ନାହିଁ, ସାଇଟୋକାଇନିନ୍ ଗୋଟିଏ କାଇନେଟିନ୍ ଯାହା, ସାଇଟୋକାଇନିନ୍ ସେଇଆ। ମନେ ପଡ଼ୁଛି ତ? କାଇନେଟିନ୍ ଗୋଟିଏ ପ୍ରକାର ମାନେ ସାଇଟୋକାଇନିନ୍ର ଫର୍ମ। ସେଥିପାଇଁ 25 ନମ୍ବରର ବି ସି ହେଇଯିବ। କେମିତି ମନେ ରଖିବେ କାଇନେଟିନ୍? ସାଇଟୋକାଇନିନ୍ କାଇନିନ୍ରୁ ହେଇଛି କାଇନେଟିନ୍। ତାହେଲେ କାଇନିନ୍ ବା ସାଇଟୋକାଇନିନ୍ କ'ଣ? ବା ସିମ୍ପଲ୍ ପଚାରିବ, ଏଇ କାଇନେଟିନ୍ କ'ଣ? ଇଏ ଗୋଟିଏ ଫର୍ମ ଅଫ୍ ସାଇଟୋକାଇନିନ୍ ବା ଇଏ ହେଉଛି ସାଇଟୋକାଇନିନ୍ର ଗୋଟିଏ ଫର୍ମ, ବା ତାକୁ ଆମେ କହିପାରିବା ମଡ଼ିଫାଏଡ଼୍ ଫର୍ମ ଅଫ୍ ସାଇଟୋକାଇନିନ୍, ଯେଉଁଟା ପିଓରଲି ଆଡେନାଇନ୍ ବେସ୍କୁ ନେଇକି ତିଆରି ହେଇଥିବ। 25 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ସାଇଟୋକାଇନିନ୍ ଯାହା, କାଇନେଟିନ୍ ମଧ୍ୟ ଗୋଟିଏ ପ୍ରକାର ସେଇଆ। 26କୁ ଆସିବେ। Which of the following hormone help in the cell division and development in presence of auxin? ଅକ୍ସିନ୍ର ପ୍ରେଜେନ୍ସରେ ସିଏ ସେଲ୍ ଡିଭିଜନ୍ କରୁଥିବ। ଆମେ ଜାଣିଛନ୍ତି ସେଲ୍ ଡିଭିଜନ୍, ସେ ଅକ୍ସିନ୍ର ପ୍ରେଜେନ୍ସ ଥାଉ, ସେ ରାମ ହରି ଶ୍ୟାମ ସୀତାଙ୍କର ପ୍ରେଜେନ୍ସ ଥାଉ, ଆମର କିଛି ଫରକ ପଡ଼େ ନାହିଁ। ଆମେ ଦେଖିବା କେଉଁଥିରେ ହେଲ୍ପ କରେ। ସେଲ୍ ଡିଭିଜନରେ ହେଲ୍ପ କରିବ ସାଇଟୋକାଇନିନ୍। ଏତେ କନଫ୍ୟୁଜନ୍ ନାହିଁ, ଷ୍ଟ୍ରେଟ୍ ଫରୱାର୍ଡ଼କୁ ଯିବା। 27 ନମ୍ବରର ଅପସନ୍କୁ ଦେଖିବା। 27 ନମ୍ବର କ'ଣ କହିଲା? Growth regulator which control the plant growth and development, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଗୁଲୁଗୁଲି ପ୍ରଶ୍ନ, ସିଏ ହେଉଛି ଫାଇଟୋ ହରମୋନ୍। ଏଇଟାକୁ ଛୋଟ ଛୁଆ କହି ପକେଇବେ। ନେକ୍ସଟକୁ ବଢ଼ିବା। 28, name the plant in which auxin was first discovered. Auxin କେଉଁଠି ଡିସ୍କଭର୍ଡ଼ ହେଇଥିଲା ମନେ ପଡ଼ୁଛି? ଆଭେନା କୋଲିଓପ୍ଟାଇଲ୍, ଓଟ୍ ଗଛ। ଓଟ୍ ଗଛ ଯାହା, ଆଭେନା ଗଛ ସେଇଆ। ସେଥିପାଇଁ 28 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ତାହେଲେ ୟାକୁ ପ୍ରଥମେ କିଏ ଡିସ୍କଭର କଲେ? ଏଫ୍ ଡବ୍ଲ୍ୟୁ ୱେଣ୍ଟ। ମନେ ପଡ଼ୁଛି? ଏଫ୍ ଡବ୍ଲ୍ୟୁ ୱେଣ୍ଟ। କେତେ ମସିହାରେ? 1928 ମସିହାରେ। ତାହେଲେ ନେକ୍ସଟକୁ ବଢ଼ିବା। ଏ ହେଉଛି ଆମର ସାର୍ ଓଡ଼ିଆ ଓରିଏଣ୍ଟେଡ଼ PDF। ସେଥିପାଇଁ ଆପଣ କ'ଣ କରିବେ, ୟାକୁ କେବଳ ଏଇ PDF ସବୁ ଆକ୍ସେସ୍ ଆମ ପ୍ରାଇଭେଟ୍ ଯେଉଁ ଗ୍ରୁପ୍ ଅଛି ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇବେ। ଲେଖିଲା, which of the following is not a natural occurring auxin? Auxin କିଛି ନ୍ୟାଚୁରାଲ୍ ଅଛନ୍ତି, ମାନେ ସିଏ ପ୍ରାକୃତିକ ଉପାୟରେ ଅଟୋମେଟିକାଲି ସୃଷ୍ଟି ହୁଏ ପ୍ଲାଣ୍ଟମାନଙ୍କ ପାଖରେ। ଯଦି ନ ସୃଷ୍ଟି ହେଉଛି, ତାକୁ ଆମେ ଆର୍ଟିଫିସିଆଲି ବା ସିନ୍ଥେଟିକାଲି ମଧ୍ୟ ସୃଷ୍ଟି କରିପାରିବା, କୃତ୍ରିମ ଉପାୟରେ। କେଉଁଟା ନ୍ୟାଚୁରାଲ ନୁହେଁ? ଆମକୁ ନ୍ୟାଚୁରାଲର ଲିଷ୍ଟ ଗୁଡ଼ା ମନେ ରଖିଦେବାର ଅଛି। ତାହେଲେ ଯେଉଁଗୁଡ଼ା ନ୍ୟାଚୁରାଲ ନୁହେଁ, ଅଟୋମେଟିକ୍ ବଳି ପଡ଼ିବ। ଆମେ ଜାଣିଛନ୍ତି ଇଣ୍ଡୋଲ IAA ଗୋଟିଏ ନ୍ୟାଚୁରାଲ, IBA ମଧ୍ୟ ଗୋଟିଏ ନ୍ୟାଚୁରାଲ, PAA ମଧ୍ୟ ଗୋଟିଏ ନ୍ୟାଚୁରାଲ, IPYA ଇଏ ବି ଗୋଟେ ନ୍ୟାଚୁରାଲ। ତାହେଲେ 2,4-D ବଳି ପଡ଼ିଲା। ଉପର ତିନିଟା ନ୍ୟାଚୁରାଲ, ଇଏ ନ୍ୟାଚୁରାଲ ନୁହେଁ। ତାହେଲେ ଆପଣଙ୍କୁ ଲିଷ୍ଟ ନୋଟ୍ ଦେଖି ପଢ଼ିଦେବାର ଅଛି, କେଉଁଟା ଗୋଟିଏ ନ୍ୟାଚୁରାଲ ଅକ୍ସିନ୍, କେଉଁଟା ଗୋଟିଏ ମାନେ କହିବାକୁ ଗଲେ ସିନ୍ଥେଟିକ୍ ଅକ୍ସିନ୍। ତାହେଲେ ଯେଉଁଟା ଗୋଟେ କୋଶ୍ଚିନ୍ ପଡ଼ିବ, ସେଇଭଳିଆ କରିବା। 29 ନମ୍ବର ଡି। 30କୁ ଆସିବା। 30 କ'ଣ କହିଲା? 30 କୋଶ୍ଚିନ୍, 30 ଲେଖିଲା, ଇଣ୍ଡୋଲ 3 ଏସିଟିକ୍ ଏସିଡ୍ ହେଉଛି ଗୋଟିଏ ନ୍ୟାଚୁରାଲ ଫାଇଟୋ ହରମୋନ୍। କେଉଁ କ୍ଲାସ୍ର? ଏବେ ପଢ଼ିଲେ ପା, IAA ହେଉଛି ଗୋଟିଏ ପ୍ରକାର ଅକ୍ଜିନ୍। ସେଥିପାଇଁ 30 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି। ନେକ୍ସଟକୁ ଯିବା। କ'ଣ କହିଲା ନା indole 3 acetic acid, the most known natural occurring plant hormone of which class? ନା କ୍ଲାସ୍ ଅକ୍ଜିନ୍। 30 ନମ୍ବରର ବି। ନେକ୍ସଟକୁ ବଢ଼ିଲେ 31। 31 କ'ଣ କହିଲା? Which of the following hormone is not a growth inhibitor? ଆମେ ଜାଣିଛନ୍ତି ଗ୍ରୋଥ୍ ଇନହିବିଟର କିଏ କିଏ? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ହେଉଛନ୍ତି ଗ୍ରୋଥ୍ ପ୍ରମୋଟର। ଏ ଦୁଇଟା ହେଉଛନ୍ତି ଗ୍ରୋଥ୍ ଇନହିବିଟର। ଏଥିମଧ୍ୟରୁ କେଉଁଟା ଇନହିବିଟର ନୁହେଁ? ଏଥିଲିନ୍ ତ ଅଛି, ଇଏ ଇନହିବିଟର। ଆବସିସିକ୍ ଏସିଡ୍ ଅଛି କି ନାହିଁ? ଡର୍ମିନ୍ ବି ଯାହା, ଆବସିସିକ୍ ଏସିଡ୍ ସେଇଆ ନୁହେଁ କି? ଇଏ ବି ଗୋଟିଏ ଗ୍ରୋଥ୍ ଇନହିବିଟର। କେଉଁଟା ବଳି ପଡ଼ିଲା? 31 ନମ୍ବରର ଡି। ନେକ୍ସଟକୁ ବଢ଼ିବା। ମନେ ପଡ଼ିଲା? ଏଇଭଳିଆ ସମାଧାନ କରିବେ। ତାହେଲେ 32 ନମ୍ବରକୁ ଆସିବା। 32 କ'ଣ କହିଲା? ଗୋଟିଏ ଲିଫ୍ ମାନେ ଡିଫଲିଏଟର ବା ସିମ୍ପଲି ବୁଝିବେ ଏଜେଣ୍ଟ ଅରେଞ୍ଜ କାହାକୁ କାହାକୁ ନେଇକି ତିଆରି ହେଇଛି? ଡାଇରେକ୍ଟ କୋଶ୍ଚିନ୍। 2,4-D ଆଉ 2,4,5Tକୁ ମିଶେଇକି, ଏ ଦୁଇ ପ୍ରକାର ଅକ୍ଜିନ୍, ୟାକୁ ମିଶେଇକି ଆମେ ଏଜେଣ୍ଟ ଅରେଞ୍ଜ ତିଆରି କରନ୍ତି। ତାହେଲେ 32 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। 33କୁ ଆସିବା। ତାହେଲେ transport of auxin, direct question. ଅକ୍ଜିନ୍ର transport କେଉଁ ଭଳିଆ କୁହାହେଇଥିଲା? ପୋଲାର କୁହାହେଇଛି କି ନାହିଁ? ସେଥିପାଇଁ 33 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 34କୁ ଆସିବା। ଆପଣ ନିଜର କେତେ ପାୱାର ଏଇଠି ଜାଣିବେ କି ଏଇଭଳିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିବ, ମୁଁ କେତେଟା କରିପାରିବି। ତାହେଲେ 34 ନମ୍ବର, ଇଣ୍ଡୋଲ ଏସିଟିକ୍ ଏସିଡ୍ ବା ଅକ୍ଜିନ୍ର ପ୍ରିକସର କିଏ? 34 ନମ୍ବର ଦେଲା। ପ୍ରିକସର ମାନେ ସିଏ କେଉଁଥିରୁ ସୃଷ୍ଟି ହେଇଛି, ବୁଝିହେଲା? ତାକୁ ସୃଷ୍ଟି ହେବାରେ କିଏ ହେଲ୍ପ କରେ? ସିଏ ହେଉଛି ଟ୍ରିପ୍ଟୋଫାନ୍ ଆମିନୋ ଏସିଡ୍। ଏଇଠି ବି ଆଉ ଗୋଟିଏ ଲେଖିଦେଇଥିବେ, ଜିଙ୍କର ମଧ୍ୟ ଭୂମିକା ଅଛି ଇଣ୍ଡୋଲ ଏସିଟିକ୍ ଏସିଡ୍ ତିଆରି ହେବାରେ। ପରୀକ୍ଷାରେ ପଡ଼ିଥିବ, which element helps in the process of auxin formation in plants? ସିଏ ହେବ ଜିଙ୍କ। ବା ପଚାରିଥିବ ପ୍ରିକସର କିଏ? ସିଏ ହେବ ଟ୍ରିପ୍ଟୋଫାନ୍। ବା ଅକ୍ଜିନ୍ର ଟ୍ରାନ୍ସପୋର୍ଟ ପୋଲାର। ଅକ୍ଜିନ୍ କିଏ ଡିସ୍କଭର କଲେ? F.W. Went. ଅକ୍ଜିନ୍ର କାମ କ'ଣ? ଏପିକାଲ ଡୋମିନାନ୍ସ। ପୁରା ମୁହେଁ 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 କାମ ଶେଷ। 35 ନମ୍ବରକୁ ଆସିବା। Which of these is not a function of auxin? ତାହେଲେ ଆମେ ଜିନିଷ ଦେଖିଲେ, ଏଇଠି ଗୋଟେ ପଢ଼ିନାହାନ୍ତି, ଇଣ୍ଡ୍ୟୁସିଂ ଡରମାନ୍ସି। ସିଡ୍ ଡରମାନ୍ସି କିଏ କରେ? ଆବସିସିକ୍ ଏସିଡ୍। ଯିଏ ଆବସିସିକ୍ ଏସିଡ୍ର କାମ, ସିଏ ଅକ୍ଜିନ୍ କରିବ କି? ଭାଇ, ଏଇଠି ମୋର ଆନ୍ସର୍ ମିଳିଗଲାଣି, ମୁଁ ଅପସନ୍ ନ ଦେଖିଲେ ଚଳିବ। ତାହେଲେ 35 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। ନେକ୍ସଟକୁ ବଢ଼ିବା। ତାହେଲେ 36 number, a natural growth regulator. Natural କିଏ? 2,4-D natural ନୁହେଁ, NAA natural ନୁହେଁ, ବେଞ୍ଜାଲଡିହାଇଡ୍ ନ୍ୟାଚୁରାଲ ନୁହେଁ, ଏଥିଲିନ୍ ଗୋଟିଏ ନ୍ୟାଚୁରାଲ ଫାଇଟୋ ହରମୋନ୍। ଦେଖିବେ ଆଉ ଥରେ ଯାଇକି ନୋଟ୍କୁ, ଆନ୍ସର୍ ହେଇଯିବ 36 ନମ୍ବରର ଡି। 37କୁ ଆସିବା। Ethylene is mainly responsible for, ଆଗରୁ ଡିସ୍କସନ୍ ହେଇନି, ଏଥିଲିନ୍ ହେଉଛି ରାଇପେନିଂ ଅଫ୍ ଫ୍ରୁଟ୍ରେ ହେଲ୍ପ କରେ। ସେଥିପାଇଁ 37 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 38କୁ ଆସିବା। The rosette habit of cabbage can be changed by the application of. Rosette plant ମନେ ପଡ଼ୁଛି? ରୋଜେଟ୍ ଯାହାକୁ କୁହନ୍ତି ଜେନେଟିକ୍ ଡ୍ୱାର୍ଫିଜିଂ, ସେଇଭଳିଆକୁ ଆମେ ଚେଞ୍ଜ କରିପାରିବା କାହାର ଆପ୍ଲିକେସନରେ? By the application of gibberellic acid ବା ଜିବରେଲିନ୍। ମାନେ କିଛି ଲୋକ, କିଛି ମାନେ ପ୍ଲାଣ୍ଟ ଥାଆନ୍ତି, ଜନ୍ମରୁ ସେମାନେ ଗେଡ଼ା ହେଇକି ଥାନ୍ତି, ତାଙ୍କର ହାଇଟ୍ ବଢ଼େ ନାହିଁ। ସେଇଭଳିଆ କଣ୍ଡିସନକୁ ବୋଲ୍ଟିଂ ବୋଲି କୁହାଯାଏ। ତାକୁ ଆଉ ଟେକ୍ନିକାଲ ଟର୍ମରେ ଜେନେଟିକ୍ ଡ୍ୱାର୍ଫିଜିମ୍ କୁହନ୍ତି। ଏସବୁ ଜିନିଷକୁ ଓଭରକମ୍ କରିବାକୁ ହେଲେ ଆମେ ସେ ପ୍ଲାଣ୍ଟକୁ କେଉଁ ହରମୋନ୍ ସ୍ପ୍ରେ କରିବା, କେଉଁ ହରମୋନ୍ ଯୋଗାଇ ଦେବା? ସେ ହେବ ଜିବରେଲିକ୍ ଏସିଡ୍। 38 ନମ୍ବର କରେକ୍ଟ ଆନ୍ସର୍ ଏ। ନେକ୍ସଟକୁ ବଢ଼ିବା। ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଭର୍ନାଲାଇଜେସନ୍, ଏଇ ଶବ୍ଦ କନଫ୍ୟୁଜନ୍ ହେବେ ନାହିଁ। ଭର୍ନା ଗୋଟିଏ ଶବ୍ଦ ହେଉଛି କ'ଣ? VERN। ଭର୍ନ ମାନେ କ'ଣ? ସିଏ ଗୋଟେ ଲାଟିନ୍ ଶବ୍ଦ ଯାହାର ନାଁ ଆସିଛି ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ସିଜନରେ ପାଗ କେଉଁ ଭଳିଆ ଥାଏ? ଟିକେ ଟିକେ ଥଣ୍ଡାଳିଆ ଥାଏ କି ନାହିଁ? ବସନ୍ତ ଋତୁ, ବସନ୍ତ, ଶୀତ, ବସନ୍ତ, ଶୀତ ସରିଥିବ, ସ୍ପ୍ରିଙ୍ଗ ସିଜନ୍ ଆରମ୍ଭ ହେଉଥିବ, ଆମ୍ବ ବଳୁଥିବ, ଏସବୁ କଣ୍ଡିସନ୍ ଥଣ୍ଡା ଥାଏ କି ନାହିଁ? ସେ ଭର୍ନାଲାଇଜେସନ୍ ମାନେ ଥଣ୍ଡା। ନର୍ମାଲି ଗୋଟିଏ ଗଛରେ, ସବୁ ଗଛରେ କ'ଣ ହୁଏ ନା ଫ୍ଲୋରିଜେନ୍ ହରମୋନ୍ ସିକ୍ରେସନ୍ ହୁଅନ୍ତି, ଫ୍ଲାୱାର ଫୁଟେ। କିନ୍ତୁ ଏମିତି କିଛି ଗଛ ଅଛି ଯେଉଁଟାରେ ଫୁଲ ଫୁଟୁ ନଥିବ। ଆମେ ସେଇ ସମୟରେ କ'ଣ କରିବା? ତାକୁ ଆମେ କୋଲ୍ଡ ଟ୍ରିଟମେଣ୍ଟ ଦେବା, ଟେମ୍ପରେଚରକୁ ଟିକେ କମେଇ ଦେବା। ଟେମ୍ପରେଚର କମେଇଲା ଫଳରେ ଯାଇକି ସେ ଗଛରେ ଫୁଲ ଫୁଟିବେ, ଫୁଲରୁ ଫଳ ହେବ। ତାହେଲେ ସେଇ ପ୍ରକ୍ରିୟାକୁ କୁହନ୍ତି ଭର୍ନାଲାଇଜେସନ୍।
ଏଇ ଶବ୍ଦଟାକୁ ପ୍ରଥମେ ଯଦି ପରୀକ୍ଷାରେ ପଡ଼ିବ, ଏ ଶବ୍ଦର କନସେପ୍ଟକୁ କିଏ ଦେଇଥିଲେ? କନସେପ୍ଟ ଦେଇଥିଲେ ହେଉଛନ୍ତି କ୍ଲିପର ପାର୍ଟ। କିନ୍ତୁ ୟାକୁ ଭଲସେ ଏଲାବୋରେଟ୍ କରିଛନ୍ତି ସିଏ ହେଉଛନ୍ତି ଲାଇସେନକୋ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ, ଇଏ ଟର୍ମକୁ ଆମ ପାଖରେ ଇଣ୍ଟ୍ରୋଡ୍ୟୁସ୍ଡ କଲେ କିଏ ସେ ନା ଭଲସେ ବୁଝେଇ ସୁଝେଇ ଆମକୁ ଜିନିଷଟା ଜଣେଇଲେ, ସିଏ ହେଉଛନ୍ତି ଲାଇସେନକୋ। 39 ନମ୍ବର କରେକ୍ଟ ଆନ୍ସର୍ ହେବ ବି। 40 ନମ୍ବରକୁ ଆସିବା। Gibberellins were first extracted from. ଆମେ ମନେ ପଡ଼ୁଛି, ଜିବରେଲିନ୍ ହେଉଛି ବାକାନି ଡିଜିଜ୍, ଫୁଲିସ୍ ସିଡିଲିଂ ହେଉଛି ଫ୍ୟୁଜିକୋରା। ମନେ ପଡ଼ୁଛି ତ? ସିଏ ହେଉଛି ଫଙ୍ଗସ୍, ଫଙ୍ଗସ୍ରୁ ହିଁ ଆମେ ଏକ୍ସଟ୍ରାକ୍ଟେଡ଼ କରିଛନ୍ତି। ଜିବରେଲା ଫ୍ୟୁଜିକୋରି ମନେ ପଡ଼ୁନି? ମନେ ପଡ଼ୁଥିବ, ସେ ହେଉଛି ବାକାନି ଡିଜିଜ୍। 40 ନମ୍ବର କରେକ୍ଟ ଆନ୍ସର୍ ସି। 41କୁ ଆସିବା। 41 ଗୋଟେ ନୂଆ କୋଶ୍ଚିନ୍। କିଛି ଏନଜାଇମ୍ ଅଛି, ଆମାଇଲେଜ୍, ପ୍ରୋଟିଏଜ୍, ଏଇଭଳିଆ କିଛି ଏନଜାଇମ୍ ଅଛି। ସେଇ ଏନଜାଇମ୍ ଗୁଡ଼ିକୁ କ'ଣ କରିବ ନା ସିନ୍ଥେସିସ୍ରେ କେଉଁ ହରମୋନ୍ ହେଲ୍ପ କରେ? ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଜିବରେଲିକ୍ ଏସିଡ଼୍। ଜିବରେଲିକ୍ ଏସିଡ଼୍ କିଛି ଏନଜାଇମ୍ର ସିକ୍ରିସନ୍ରେ ମଧ୍ୟ ହେଲ୍ପ କରେ। ରାଇବୋନ୍ୟୁକ୍ଲିଏଜ୍, ପ୍ରୋଟିଏଜ୍, ଆମାଇଲେଜ୍ ଏଇଭଳିଆ ଜିନିଷକୁ କ'ଣ କରେ ନା ସିନ୍ଥେସିସ୍ରେ ମଧ୍ୟ ହେଲ୍ପ କରେ। ଡେଫିନାଇଟଲି ନୂଆ ନୂଆ ଜିନିଷ ଜାଣିବେ। ଯେତେ MCQ ଆସିବ, ସେତେ ନୂଆ ଇନଫର୍ମେସନ୍ ପାଇବେ କି ନାହିଁ? ସେଥିପାଇଁ ଇନଫର୍ମେସନ୍କୁ ସବୁବେଳେ MCQ oriented ରଖିବେ। Which of the ମାନେ which one is not a growth promoter? ଆମେ ଜାଣିଛେ ପ୍ରମୋଟର କିଏ କିଏ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଜିବରେଲିନ୍ ଅଛି, ଅକ୍ସିନ୍ ଅଛି, ସାଇଟୋକାଇନିନ୍ ଅଛି, ଯିଏ ନୁହେଁ ସିଏ ବଳିଗଲା। ତାହେଲେ 42 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ଏମିତି ଖୋଜିବେ। 43 ନମ୍ବରକୁ ଯିବା। ମେଜର ଫଙ୍କସନ୍ ଅଫ୍ ସାଇଟୋକାଇନିନ୍। ଆମେ ଜାଣିଛନ୍ତି ସାଇଟୋକାଇନିନ୍ର ମେଜର ଫଙ୍କସନ୍ କ'ଣ? ଆମେ ଏବେ ପଢ଼ିଲେନି କି ସାଇଟୋକାଇନିନ୍ ହେଉଛି ୟୁଥ୍ ହରମୋନ୍, ଇଏ ସେନେସେନ୍ସକୁ ଅଟକାଉଛି, ପ୍ରିଭେଣ୍ଟ ସେନେସେନ୍ସ। 43 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ମିଶିଯିବ, ବୋଥ୍ ହେଇଯିବ, nutrient mobilization and prevent senescence. 43 number correct answer ହେଲା ଏ। 44କୁ ଆସିବା। 44 କ'ଣ କହିଲା? ଗ୍ରୋଥ୍ ପ୍ରମୋଟର କିଏ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଏଇଠି ବା ଜଳ ଜଳ ହେଇକି ଦିଶୁଛି। 44 number correct answer C of CK ମାନେ ବୁଝିପାରିବେ, ଏଇଟା ହେଉଛି CK ମାନେ ହେଉଛି ସାଇଟୋକାଇନିନ୍, କନଫ୍ୟୁଜନ୍ ହେବେ ନାହିଁ। 44 ନମ୍ବରର ସି। 45କୁ ଆସିବା। ନମ୍ବର 45 କ'ଣ କହିଲା? ସାଇଟୋକାଇନିନ୍ କ'ଣ କରେ? ସାଇଟୋକାଇନିନ୍ ସେଲ୍ ଡିଭିଜନରେ ହେଲ୍ପ କରେ ଆଉ ଏଜିଂ, ବୁଢ଼ା ହେବାରେ ଦିଏ ନାହିଁ। 45 ନମ୍ବର କରେକ୍ଟ ଆନ୍ସର୍ ଏ। ଏକା କୋଶ୍ଚିନ୍ ନୁହେଁ କି ଖାଲି ମୁଁ ଟେକ୍ନିକାଲ ଟର୍ମ ଗୁଡ଼ା ବୁଲେଇ ବୁଲେଇକି ଆଣିଛି। ତାହେଲେ ନେକ୍ସଟକୁ ଆସିବା। 45 ନମ୍ବର ଗଲା, 46 ନମ୍ବର। 46 ନମ୍ବର କ'ଣ କହିଲା ନା bioassay for the auxin is. Bioassay ମାନେ କ'ଣ ନା ସେ କେମିତି ତା'ର ସୃଷ୍ଟି ହେଲା, ଏକ୍ସପେରିମେଣ୍ଟ କରିକି ଦେଖିବା। ସେଇ 46 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅକ୍ଜିନ୍ର ବାୟୋ ଆସେ ହେଉଛି ଆଭେନା କର୍ଭେଚର ଟେଷ୍ଟ। 46 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି। ନେକ୍ସଟକୁ ଯିବା, 47କୁ ଆସିବା। 47 କ'ଣ କହିଲା? 2,4-D, ଇଏ ଗୋଟିଏ କ'ଣ ନା ଆର୍ଟିଫିସିଆଲ ବା ସିନ୍ଥେଟିକ୍ ଅକ୍ଜିନ୍। ଏଇଟା ଷ୍ଟାଣ୍ଡ କରେ କାହା ପାଇଁ ନା 2,4-dichloro phenoxy acetic acid। ଏହାର ପୁରା ନାଁ ହେଉଛି ଏଇଟା। 2,4-D ଯାହା, 2,4-dichloro phenoxy acetic acid ସେଇଆ। 47 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। ତାହେଲେ 48କୁ ଆସିବା। Scientist who first isolated cytokinin. ପ୍ରଥମେ ସାଇଟୋକାଇନିନ୍ ଗୋଟିଏ ହରମୋନ୍, ୟୁଥ୍ ହରମୋନ୍ ବୋଲି ତାକୁ କିଏ ସେ ଏକ୍ସଟ୍ରାକ୍ଟେଡ଼ କଲେ? 48 ନମ୍ବର କରେକ୍ଟ ଆନ୍ସର୍ ହେବ ଡି, ମିଲର। ତାହେଲେ 48 ନମ୍ବରର ଡି। 49କୁ ଆସିବା। 49 କ'ଣ କହିଲା? ସେମିତି ଅକ୍ଜିନ୍ର ଯେମିତି ବାୟୋ ଆସେ କରାଗଲା, କେଉଁଥିରୁ ସୃଷ୍ଟି ହେଇଛି, ସେମିତି ବାୟୋ ଆସେ ଅଫ୍ ଜିବରେଲିନ୍ କ'ଣ, ସେ କେମିତି କ'ଣ ସୃଷ୍ଟି ହେଲା? ଆମେ ଜାଣିଛନ୍ତି, ଡୁଆର୍ଫିଜିଂ କଥା ପଡ଼ିଛି କି ନାହିଁ? ତାହେଲେ ଡୁଆର୍ଫ ମେଜ୍ ଟେଷ୍ଟ। 49 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 50କୁ ଆସିବା। ଇଣ୍ଟରନୋଡ଼ ଇଲଙ୍ଗେସନ୍ ଆଗରୁ କହୁଥିଲି, ମାନେ ଇଣ୍ଟରନୋଡ଼ ଇଲଙ୍ଗେସନ୍ ଇନ୍ ମାନେ କେଉଁ ପ୍ଲାଣ୍ଟ ନା ସୁଗାର କେନ୍, ଆଖୁ ଗଛରେ, ସେ ହେଉଛି ଜିବରେଲିକ୍ ଏସିଡ଼୍। 50 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। ଅଲମୋଷ୍ଟ ଆମେ 50 କୋଶ୍ଚିନ୍କୁ ଗଲେ। ନେକ୍ସଟକୁ ବଢ଼ିବା। 51, the growth hormone gibberellin was discovered by. ଜିବରେଲିନ୍କୁ କିଏ ଡିସ୍କଭର କଲେ? ଏଇଟା ପା ନର୍ମାଲ କୋଶ୍ଚିନ୍, ୟାବୁତା ଆଉ ସୁମୁକି। 50 ନମ୍ବରର କରେକ୍ଟ ଆନ୍ସର୍ ହେଉଛି, 51ର କରେକ୍ଟ ଆନ୍ସର୍ ହେଲା ଏ। 52, 52କୁ ଆସିବା। କିଏ ସେନେସେନ୍ସକୁ ଡିଲେ କରେ, କିଏ ବାର୍ଦ୍ଧକ୍ୟକୁ କମେଇ ଦିଏ? ସିଏ ହେଉଛି, ଏବେ ପଢ଼ିନାହାନ୍ତି କି ସେଇ କଥା? 52ର ସି। ସାଇଟୋକାଇନିନ୍ କ'ଣ କରୁଛି? ସେନେସେନ୍ସକୁ କମାଉଛି। ଇନହିବିଟ୍ କରିବା, ରିଟାର୍ଡ କରିବା, ଡିଲେ କରିବା, ସବୁର ଅର୍ଥ ସମାନ। 53କୁ ଆସିବା। ଆଭେନା କୋଲିଓପ୍ଟାଇଲ୍ ଟେଷ୍ଟ କାହା ପାଇଁ ଆମେ ଡିସ୍କଭର କରନ୍ତି? ସିଏ ହେଉଛି ଅକ୍ଜିନ୍ ବା ଇଣ୍ଡୋଲ୍ 3 ଏସିଟିକ୍ ଏସିଡ୍ ବା IAA ପାଇଁ ଆମେ ୟୁଜ୍ କରନ୍ତି। 53ର କରେକ୍ଟ ଆନ୍ସର୍ ହେବ ସି। 54କୁ ଆସିବା। Gibberellin take part in. Gibberellin ଇଏ ସବୁ କାମ କରେ, ଜିବରେଲିନ୍ ସବୁ କାମ କରେ, ସେଥିପାଇଁ ଅଲ୍ the above ହେଇଯିବ କରେକ୍ଟ ଆନ୍ସର୍। 54ର କରେକ୍ଟ ଆନ୍ସର୍ ଡି। 55କୁ ଆସିବା। ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ। Apical dominance in higher plant is due to. Apical dominance କାହା କାହା ଭିତରେ ହୁଏ? ଅକ୍ଜିନ୍ ଆଉ ସାଇଟୋକାଇନିନ୍ର ବାଲାନ୍ସରେ ହିଁ ହେଇଥାଏ। ସେଥିପାଇଁ 55ର କରେକ୍ଟ ଆନ୍ସର୍ ହେବ ଡି। ତାହେଲେ ନେକ୍ସଟକୁ ଆସିବା 56। 56 କ'ଣ କହିଲା? Photoperiodism is associated with the formation of. Photoperiodism କଥା କହିଛି ମାନେ ତା ମାନେ ଲାଇଟ୍ ପଡ଼ିଲେ ଫୁଲ ଧରିବ। ଫୁଲ ଧରିବ କି ନାହିଁ? ଫଟୋ ପିରିୟଡ଼ିଜିମ୍ ସିଏ ହେଉଛି ଫ୍ଲୋରିଜେନ୍ ହରମୋନ୍ କଥା କହିଛି। କାହାର ଫର୍ମେସନ୍ ହେବ ଲାଇଟ୍ ପଡ଼ିଲେ? ଫ୍ଲୋରିଜେନ୍ ହରମୋନ୍ ଫର୍ମେସନ୍ ହେବ ଆଉ ତା ସହିତ ଫ୍ଲାୱାର ଧରିବା ସୃଷ୍ଟି ହେବ। 57କୁ ଆସିବା। କାଇନେଟିନ୍ ଲାଇକ୍ ପ୍ରପର୍ଟିଜ୍। କାଇନେଟିନ୍ କ'ଣ? କାଇନେଟିନ୍ ହେଉଛି ସାଇଟୋକାଇନିନ୍ର ଗୋଟିଏ ଫର୍ମ, ସେ ଲିକ୍ୱିଡ଼ ଏଣ୍ଡୋସ୍ପର୍ମ ଯେଉଁଟାକି କୋକୋନଟ୍ ମିଲ୍କରେ ଥିବ। 57ର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡି। ନେକ୍ସଟକୁ ପଢ଼ିବା। ଯଦି ପଢ଼ିଥିବ ଲିକ୍ୱିଡ଼ ଏଣ୍ଡୋସ୍ପର୍ମ କୋକୋନଟ୍ରେ କ'ଣ ଥାଏ, ସିଏ ହେଉଛି ସାଇଟୋକାଇନିନ୍, ଏକା କଥା ନୁହେଁ କି? 57ର କରେକ୍ଟ ଆନ୍ସର୍ ଡି। ଆଉ ଗୋଟିଏ ଆମର ପବ୍ଲିକ୍ କ୍ଲାସ୍ ହେଇଥିଲା ସାର୍ ଓଡ଼ିଆରେ, ଦେଖିବେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର କିଛି MCQ practice କରିଥିଲି, ତାକୁ ବି ଦେଖିବେ, ୟାକୁ ବି ଦେଖିବେ, ସବୁ ଜିନିଷ ଦେଖିବେ। 57ର ଡି। 58କୁ ଆସିବା। The movement of plant organ in response of gravity. Gravity କଥା କହିଲା ମାନେ ଜିଓଟ୍ରପିଜିମ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 58ର ସି। 59କୁ ଆସିବା। Which of the following hormone can replace vernalization? Vernalization ମାନେ ଆମେ ତାକୁ ଏଠି ଦେଖିବେ, ଭର୍ନାଲାଇଜେସନରେ କ'ଣ ହେଉଛି? Cold treatment. ଆଉ ଗୋଟିଏ ଜିନିଷ ଆମେ ପଢ଼ିଥିଲେ, କ'ଣଟା ପଢ଼ିଛନ୍ତି? ଜିବରେଲିକ୍ ଏସିଡ୍ ଲଙ୍ଗ ଡେ ପ୍ଲାଣ୍ଟରେ କ'ଣ କରେ ନା ଫୁଲ ଧରିବାରେ ସାହାଯ୍ୟ କରେ। ଲଙ୍ଗ ଡେ ପ୍ଲାଣ୍ଟ ମାନେ ଲାଇଟ୍ ସୂର୍ଯ୍ୟାଲୋକ ଅଧିକ ପଡ଼ିବ, ସେ ପ୍ଲାଣ୍ଟରେ ଗରମ ହେବ କି ନାହିଁ? ଯିଏ ଗରମ କରାଇବ ସେ ଥଣ୍ଡାକୁ ରିପ୍ଲେସ୍ କରିବ। ହେଇଗଲା କରେକ୍ଟ ଆନ୍ସର୍ 59ର ସି। ଯିବା 60କୁ। 60 କ'ଣ କହିଲା? Which are the following site for vernalization? ଏଇଟା ମୋ ମକ୍ ଟେଷ୍ଟ ଡିସ୍କସନ୍ ହେଇଛି। ଏପିକାଲ ବଡ୍, ଏପିକାଲ ବଡ୍ ହେଉଛି ଭର୍ନାଲାଇଜେସନ୍ର ସାଇଟ୍। 60ର କରେକ୍ଟ ଆନ୍ସର୍ ହେବ ଏ, ବା ଏପିକାଲ ମେରିଷ୍ଟେମ୍ ଥିଲେ ବି ମାରିପାରିଥାନ୍ତେ। 61କୁ ଆସିବା। 61 କ'ଣ କହିଲା? ସିଡ୍ ଡରମାନ୍ସି କିଏ କରେ? ସିଡ୍ ଡରମାନ୍ସି ଆବସିସିକ୍ ଏସିଡ୍ କରେ। 61ର କରେକ୍ଟ ଆନ୍ସର୍ ହେଉଛି ବି। ତାହେଲେ 62କୁ ଯିବା। ତାହେଲେ 62 କ'ଣ କହିଲା? The importance of day length of flowering plant was first shown in. କେଉଁ ଜାଗାରେ ଆମର ଯେଉଁ କ'ଣ ହେଇଛି ନା ଡେ ଲେନ୍ଥ ଯେଉଁ ଆମେ ପଢ଼ୁଛନ୍ତି, ଫୁଲର ଯେଉଁ ଅବଧିଟା ଦିନର, ମାନେ ଫୁଲ ଫୁଟିବା ତା ଦିନର ଅବଧି ଉପରେ ଡିପେଣ୍ଡ କରେ, ଲାଇଟ୍ ପିରିୟଡ଼ ଉପରେ ଡିପେଣ୍ଡ କରେ। ଏଇଟା କେଉଁ ପ୍ଲାଣ୍ଟରେ ଦେଖାଯାଇଥିଲା? ଟୋବାକୋ ପ୍ଲାଣ୍ଟରେ ଦେଖାଯାଇଥିଲା। ଟୋବାକୋ ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ କ'ଣ? ନିକୋଟିନା ଟୋବାକମ୍, ଯେଉଁଥିରେ ନିକୋଟିନ୍ ନାମକ ଏକ ଟକ୍ସିକ୍ ମ୍ୟାଟେରିଆଲ୍ ଥାଏ। ଆଉ ଏଇ ଯେଉଁ ଟୋବାକୋ ପ୍ଲାଣ୍ଟ କେଉଁ ମାନେ ଫ୍ୟାମିଲିର? Solanaceae family, belong to family Solanaceae. ନେକ୍ସଟକୁ ଆସିବା। ABA ଗୋଟିଏ କ'ଣ ଗୋଟେ ନୂଆ ଜିନିଷ ମନେ ରଖିବେ। 63 କ'ଣ କହିଲା? ABA କ'ଣ ନା ଇଏ ଗୋଟେ ଦେଇଛି ସେସ୍କ୍ୟୁଟର୍ପିନ୍ ମାନେ କ'ଣ? ସେସ୍କ୍ୟୁଟର୍ପିନ୍ ମାନେ ଏମାନେ ସିଗ୍ନାଲିଂ ମଲେକୁଲ ଭଳିଆ କାମ କରେ। ଯେମିତି ସିଗ୍ନାଲ ଦେଲା ପରେ ଯାଇକି କିଛି ଜିନିଷ ହେଉଥିବ କି ନାହିଁ ପ୍ଲାଣ୍ଟରେ, ସେଭଳିଆ ସିଗ୍ନାଲିଂ ମଲେକୁଲ ରୂପେ ଆବସିସିକ୍ ଏସିଡ୍ ମଧ୍ୟ କାମ କରନ୍ତି। ଏଥିପାଇଁ 63ର କରେକ୍ଟ ଆନ୍ସର୍ ହେଇଯିବ ଏ। ବହୁତ ନୂଆ ଜିନିଷ ଏ ଭିଡ଼ିଓରେ ପାଇବେ। ମୁଁ ଇନଫର୍ମେସନ୍ ଉପରେ ଖୋଜି ଖୋଜି ଯୋଡ଼ିଛି ଏକ୍ଜାମ୍ ଓରିଏଣ୍ଟେଡ଼। ଆବସିସିକ୍ ଏସିଡ୍ଟା ମୁଖ୍ୟତଃ କେଉଁ ଜାଗାରେ ଥାଏ? Predominantly available in the, correct answer ହେବ ମ୍ୟାଚୁଅର୍ ଗ୍ରୀନ୍ ଲିଭ୍ସ। ଏଇଠି କୋଶ୍ଚିନ୍ ଆସିବ କାହିଁକି? ଗୋଟେ ଜିନିଷ ପଡ଼ିଥିବ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ସବୁ ମାନେ କ୍ଲୋରୋପ୍ଲାଷ୍ଟ ବେଶୀ ମାନେ କେଉଁଠି ଥିବେ? ପତ୍ରରେ ଥିବେ। ସେଥିପାଇଁ କ୍ଲୋରୋପ୍ଲାଷ୍ଟ କଥା ପଢ଼ିଲା ମାନେ ଆବସିସିକ୍ ଏସିଡ୍ ସେଇ ଜାଗାରେ ହେଇଯିବ କରେକ୍ଟ ଆନ୍ସର୍। ଲେଖା ହେଇଛି abscisic acid is most found in chloroplast. ଯେଉଁଠି ଥିବ ଆବସିସିକ୍ ଏସିଡ୍ ସେଇଠି ଥିବେ। କ୍ଲୋରୋପ୍ଲାଷ୍ଟର ଭୂମିକା ମଧ୍ୟ ଆବସିସିକ୍ ଏସିଡ୍ରେ ଅଛି। ଯିବା କେଉଁଠିକି ନା 66କୁ। 66 କ'ଣ କହିଲା? Abscisic acid regulates. Abscisic acid କ'ଣ କରେ? ଯଦି ଆମେ ଅପସନ୍କୁ ଦେଖିବା, 66ର କରେକ୍ଟ ଆନ୍ସର୍ ହେଇଯିବ ଡି। ସେ ଡରମାନ୍ସି କରୁଛି କି ନାହିଁ? ଏଥିପାଇଁ 66ର ବେଷ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। 67କୁ ଆସିବା।
ଆଭେନା କୋଲିଓପ୍ଟାଇଲ୍ ଟେଷ୍ଟ ଅକ୍ଜିନ୍ର କିଏ କରିଥିବେ? ଯିଏ ସେ ଅକ୍ଜିନ୍କୁ ଡିସ୍କଭର କରିଛନ୍ତି ସିଏ କରିଥିବେ କି ନାହିଁ? F. W. Went. ସେଥିପାଇଁ 67ର କରେକ୍ଟ ଆନ୍ସର୍ ହେଇଯିବ ବି। 68କୁ ଆସିବା। Which of the following is considered as a naturally occurring growth inhibitor? କିଏ ସେ ଗ୍ରୋଥ୍ ଇନହିବିଟର, ସେ ପୁଣି ନ୍ୟାଚୁରାଲ ଅକରିଂ? ଜିବରେଲିକ୍ ଏସିଡ୍, ଅକ୍ଜିନ୍, ଇଏ ତ ହେଉଛନ୍ତି ଗ୍ରୋଥ୍ କ'ଣ ନା ଗ୍ରୋଥ୍ ପ୍ରମୋଟର। ବଳି ପଡ଼ିଲା ହେଉଛି ଯିଏ, ସିଏ ହେଉଛି ଗ୍ରୋଥ୍ ଇନହିବିଟର। ସେଥିପାଇଁ 68ର ବି। 69କୁ ଯିବା। Phyto hormone induces triple response. ଗୋଟିଏ ଟ୍ରିପଲ୍ ରେସ୍ପନ୍ସର ହରମୋନ୍ ଯେଉଁଠି ଥିବ, ଆମେ ଏଥିଲିନ୍କୁ ବାଛିବା। ଏଥିଲିନ୍ର ସଂକେତ କହିନଥିଲି, ସିମ୍ବଲ C2H4। ଏଥିପାଇଁ 69ର କରେକ୍ଟ ଆନ୍ସର୍ ହେବ ଡି। 70କୁ ଆସିବା। ନମ୍ବର 70 କ'ଣ କହିଲା? ଯେଉଁ କାଇନେଟିନ୍ ପଢ଼ିଲେ, ସାଇଟୋକାଇନିନ୍ର ଗୋଟିଏ ଫର୍ମ। ଏଇ କାଇନେଟିନ୍ର ଗୋଟିଏ ମାନେ ନାଁ କ'ଣ, ପୁରା ନାଁ କ'ଣ ନା 6। ତାହେଲେ 70ର ମନେ ରଖିବେ, କରେକ୍ଟ ଆନ୍ସର୍ ହେଇଯିବ ସି, 6 ଫରଫ୍ୟୁରୋଲ ଆମିନୋ ପ୍ୟୁରିନ୍, ମାନେ ଫରଫ୍ୟୁରିଲ୍ ଆମିନୋ ପ୍ୟୁରିନ୍, ସେଥିରେ ଲାଗିଥିବ 6। ତାହେଲେ କରେକ୍ଟ ଆନ୍ସର୍ 7 ନମ୍ବରର ସି। ଯେଉଁଟା ନ ଜାଣିଥିବେ ନୋଟ୍ରେ ଲେଖିବେ, ଏଇଟା ଜାଣିନଥିବେ ମୋଷ୍ଟଲି ଷ୍ଟାର ମାର୍କ ଦେଇକି ଲେଖିବେ। 71କୁ ଆସିବା। 71, ଦ ଫଙ୍ଗସ୍ ଜିବରେଲା କେଉଁଠି ହେଇଥିଲା? ବାକାନି ଡିଜିଜ୍, ରାଇସ୍ର ଫୁଲିସ୍ ସିଡଲିଂ। ସେଥିପାଇଁ ଫୁଲିସ୍ ସିଡଲିଂ ଅଫ୍ ରାଇସ୍ କହିଛି ମାନେ ଆମେ ରାଇସ୍ ସିଡଲିଂ ମାରିଦେବା। ବାକାନି ଡିଜିଜ୍ କଥା କହିଛି। 71ର କରେକ୍ଟ ଆନ୍ସର୍ ଏ। 72କୁ ଯିବା। ଦ ଫାଇଟୋ ହରମୋନ୍ ଜିବରେଲିନ୍କୁ କିଏ ଡିସ୍କଭର କଲେ? ତାହେଲେ 72ର ୟାବୁତା ଆଉ ସୁମୁକି ମନେ ପଡ଼ୁଛି? ୟାବୁତା ସୁମୁକିଟା 1935, 36 କେଉଁଠି କ'ଣ ଦେଇଥାଏ, ଇୟର୍କୁ ଆମେ ସ୍କିପ୍ କରିବା। 72ର କରେକ୍ଟ ଆନ୍ସର୍ ହେବ ବି। କୁରୁସୋୱା କ'ଣ କରିଥିଲେ? ବାକାନି ଡିଜିଜ୍କୁ ବାହାର କରୁଥିଲେ, କିନ୍ତୁ ସେଇ ଜାଗାରେ ୟାବୁତା ଆଉ ସୁମୁକି ଜିବରେଲିନ୍କୁ ପୁରା ଟର୍ମଟାକୁ କଏନ୍ କରିଛନ୍ତି। 73କୁ ଆସିବା। ଇନ୍ ପ୍ଲାଣ୍ଟ ଅକ୍ଜିନ୍ ଗୁଡ଼ା ସବୁ କେଉଁଠି ଥିବେ? ଯେଉଁଟା ରୁଟ୍ ଆଉ ସୁଟ୍ ଆପେକ୍ସ, ଏପିକାଲ ପୋଜିସନରେ ସେମାନେ ରହିଥିବେ କି ନାହିଁ? 73ର କରେକ୍ଟ ଆନ୍ସର୍ ହେବ ସି। 74କୁ ଆସିବା। Auxin is synthesized in which part of plant? ଅକ୍ଜିନ୍ଟା କେଉଁଠି ଥିବ? ଏପିକାଲ ଡୋମିନାନ୍ସ କରୁଛି, ସେ ଏପିକାଲ ପୋଜିସନରେ ଥିବେ, ସବୁ ଅଗ୍ରଭାଗରେ ଥିବେ। 74ର କରେକ୍ଟ ଆନ୍ସର୍ ହେବ ଏ। 75କୁ ଆସିବା। 75 ମାନେ ନିଜେ ଟାଇପିଂ କରିଛି, ନିଜେ କଲେକ୍ସନ୍ କରିଛି। ଆଉ ଯଦି କେଉଁ ଜାଗାରେ ଛୋଟ ମୋଟ ମିଷ୍ଟେକ୍ ପାଇବେ କୌଣସି ଆନ୍ସର୍ରେ, କାଇଣ୍ଡଲି ଇଗ୍ନୋର କରିବେ, ନିଜେ ଭେରିଫାଏ କରିଦେବାଟା ଭଲ। ଯେତେ ଜିନିଷ ମୁଁ ଯେତେ ଆନ୍ସର୍ କୁହେ, ଷ୍ଟିଲ୍ ଆପଣ ଗୋଟେ ଅଥେଣ୍ଟିକ୍ ସୋର୍ସେସ୍ରୁ ଭେରିଫାଏ କରିବେ। ତାହେଲେ ବହୁତ ଇନଫର୍ମେସନ୍ ଲାଗିଛି, ବହୁତ ଏଫର୍ଟ ଲାଗିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, କମେଣ୍ଟ ମାଧ୍ୟମରେ କହି, ଖେଳାଇ ପ୍ରଚାର କରି, ପ୍ରଚାର ପ୍ରସାରରେ ପୁରା କ'ଣ କରିବେ ନା ଭିଡ଼ିଓକୁ ଆପଣଙ୍କର ଦାୟିତ୍ୱ। ପ୍ରଚାର ପ୍ରସାର ଆମେ ତ କରିବୁନି, ଆମର ନୋମିନେସନ୍ ଦାୟିତ୍ୱ ନୁହେଁ। ଆପଣ ପୁରା କ'ଣ କରିବେ, ପୋଷ୍ଟର ଫୋଷ୍ଟର ମାରି ଦୁନିଆ କାମ ଛାରଖାର କରି ପକାଇବେ। 75 କୋଶ୍ଚିନ୍କୁ ଯିବା। କ'ଣ କହିଲା? ଅକ୍ଜିନ୍ ଗୁଡ଼ା କେଉଁ ଜାଗାରେ ଥିବେ? ଏଇଟା ଦୁଇଟା ହେଇପାରିବ, ରୁଟ୍ ଆଉ ସୁଟ୍ ହେଇପାରିବ, କିନ୍ତୁ ମୁଖ୍ୟତଃ ଆମର ଯେଉଁ ଫୁଲ ଏ ଲିଫ୍ ଏସବୁ ଦେଖିବାରୁ ଆମେ ସୁଟ୍ ଟିପ୍ରେ ସିଏ ବେଶୀ ଥାଏ ବୋଲି ଆମେ କହିପାରିବା। 75ର କରେକ୍ଟ ଆନ୍ସର୍ ହେଇଯିବ ସି। 76କୁ ଆସିବା। Which of the following phytohormone discover first? କେଉଁଟା ପ୍ରଥମେ ଡିସ୍କଭର ହେଇଥିଲା? ସିଏ ହେଉଛି ଅକ୍ଜିନ୍। 76ର କରେକ୍ଟ ଆନ୍ସର୍ ହେବ ସି। 77କୁ ଆସିବା। ହରମୋନ୍ ଏଇଟା ହେଇ ପଚାରିଲା, stomatal closing, abscisic acid, discussion କରିବାର ନାହିଁ। 78କୁ ଆସିବା। Which one of the following chemical identical to ABA? ABA ଯାହା ଡର୍ମିନ୍ ସେଇଆ କହିଛି କି ନାହିଁ? ସେଥିପାଇଁ 78ର କରେକ୍ଟ ଆନ୍ସର୍ ସି। 79କୁ ଆସିବା। The hormone which was first isolated from the human urine. ତାହେଲେ ହ୍ୟୁମାନ୍ ୟୁରିନ୍ରୁ କିଏ ସେ କରିଥିଲେ? କୋଗଲ ଆଣ୍ଡ ସ୍ମିଥ୍, ମନେ ପଡ଼ୁଛି? ସେ ହ୍ୟୁମାନ୍ ୟୁରିନ୍ରେ ମାନେ ଅକ୍ଜିନ୍ଟାକୁ ସେ ଆଇସୋଲେଟ୍ କରିଥିଲେ। ହ୍ୟୁମାନ୍ ୟୁରିନ୍ରେ ମଧ୍ୟ ଅକ୍ଜିନ୍ ଅଛି ବୋଲି କହିଛନ୍ତି। 79ର କରେକ୍ଟ ଆନ୍ସର୍ ଏ। ଇଏ ଗୋଟେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ପ୍ରଶ୍ନ। 80କୁ ଆସିବା। ମାନେ ସବୁ କୋଶ୍ଚିନ୍ କେଉଁଠି କ'ଣ ପଡ଼ିଥିଲା, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ପୁରା ମୁହଁରେ ରଖିଛି, ଆପଣଙ୍କୁ ପ୍ରେସର ନେବାର ନାହିଁ। ଷ୍ଟ୍ରେସ୍ ହରମୋନ୍ କିଏ? ଆବସିସିକ୍ ଏସିଡ୍। 80ର କରେକ୍ଟ ଆନ୍ସର୍ ଏ। 81କୁ ଆସିବା। ଗୋଟିଏ ଅକ୍ଜିନ୍ ଯେଉଁଟା ହର୍ବିସାଇଡ୍ 2,4-D, ତୃଣକୁମାରୀ ରୂପେ ବ୍ୟବହାର କରନ୍ତିନି 2,4-D, ସେଥିପାଇଁ 81ର କରେକ୍ଟ ଆନ୍ସର୍ ହେବ ସି। ତାହେଲେ 82କୁ ଆସିବା। 82 କ'ଣ କହିଲା? ଡ୍ୱାର୍ଫନେସ୍, ଜେନେଟିକ୍ ଡ୍ୱାର୍ଫନେସ୍ କେଉଁ ପ୍ଲାଣ୍ଟ କଥା, କାହାକୁ ଆମେ ଟ୍ରିଟମେଣ୍ଟ କରିବା? ଜିବରେଲିକ୍ ଏସିଡ୍। 82ର କରେକ୍ଟ ଆନ୍ସର୍ ହେବ ବି। 83କୁ ଆସିବା। Hormone responsible for bolting. Bolting କଥା କହିଛି ମାନେ ସେଇ ଜିବରେଲିକ୍ ଏସିଡ୍, ଏକା କଥା। 83ର କରେକ୍ଟ ଆନ୍ସର୍ ହେବ ଡି। 84କୁ ଆସିବା। 84 କହିଲା, Which one of the gibberellin is first discovered? GA3। ମନେ ରଖିଦେଇଥିବେ, 84ର କରେକ୍ଟ ଆନ୍ସର୍ ହେବ ସି। ଆମେ 85କୁ ଆସିବା। 85 କ'ଣ କହିଲା? The most abundant natural cytokinin which is isolated from the corn, maize, Zea mays କଥା ମନେ ପଡ଼ୁଛି? ଜିଆଟିନ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଡି। ତାହେଲେ 85ର କରେକ୍ଟ ଆନ୍ସର୍ ହେଲା ଡି। 86କୁ ଆସିବା। କ'ଣ କହିଲା? କେଉଁଟା ସାଇଟୋକାଇନିନ୍ର କାମ ନୁହେଁ? Stomatal opening, promoting stomatal opening, breaking seed dormancy, promoting bud dormancy, delay in senescence. ତାହେଲେ 86ର ଏଇ ଯେଉଁ ସି, ଏଇ ଜିନିଷ ଆମେ ପଢ଼ିଛନ୍ତି। ତାହେଲେ ଏଇ ଯେଉଁ ବଡ୍ ଡରମାନ୍ସିକୁ ପ୍ରମୋଟ୍ କରିବ କ'ଣ ସାଇଟୋକାଇନିନ୍? କେଉଁଠି ପଢ଼ିଲେଣି କି? ପଢ଼ିନାହାନ୍ତି। ସେଥିପାଇଁ ଏଇଟା ହେଉଛି ସାଇଟୋକାଇନିନ୍ର କାମ ନୁହେଁ। 86ର କରେକ୍ଟ ଆନ୍ସର୍ ସି। 87କୁ ଆସିବା। 87 କ'ଣ କହିଲା? କେଉଁଟା କ୍ଲାଇମାଟିକ୍ ରେସ୍ପିରେସନରେ ହେଲ୍ପ କରେ? ଏଇଟା ବି ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 87ର କରେକ୍ଟ ଆନ୍ସର୍ ହେବ ଏଥିଲିନ୍। କ୍ଲାଇମାଟିକ୍ ବା କ୍ଲାଇମେଟ୍ରିକ୍, କ୍ଲାଇମାଟିକ୍ ସବୁ ରେସ୍ପିରେସନରେ ସେ ସାହାଯ୍ୟ କରେ। 87ର କରେକ୍ଟ ଆନ୍ସର୍ ହେବ ଏ। 88କୁ ଆସିବା। ପଢ଼ିଲେ ABAର ଆଣ୍ଟାଗୋନିଷ୍ଟ କିଏ? ସେ ହେଉଛି ଜିବରେଲିକ୍ ଏସିଡ଼୍ କି ନାହିଁ? ତାହେଲେ ABAର ଆଣ୍ଟାଗୋନିଷ୍ଟ ହେଉଛି ଏ। 88ର କରେକ୍ଟ ଆନ୍ସର୍ ହେଲା ଏ। ତାହେଲେ 89କୁ ଯିବା। 89 କ'ଣ କହିଲା? Movement of plant response to light. Light କଥା ପଡ଼ିଛି ମାନେ ଫଟୋଟ୍ରୋଫିଜିମ୍। ତାହେଲେ ଫଟୋଟ୍ରୋଫିଜିମ୍, ଫଟୋ ମାନେ ଲାଇଟ୍। ତାହେଲେ ପ୍ଲାଣ୍ଟର ପାର୍ଟର ମୁଭମେଣ୍ଟ କରିବ, ସେ ଆଗକୁ ବଢ଼ିବ କି ମାଟି ତଳକୁ ପଶିବ, ସେଇଟା କାହା ଉପରେ ଡିପେଣ୍ଡ କରେ ନା ଲାଇଟ୍ ଉପରେ ଡିପେଣ୍ଡ କରେ। 89ର କରେକ୍ଟ ଆନ୍ସର୍ ସି। 90କୁ ଆସିବା। 90 କ'ଣ କହିଲା? ଫଟୋଟ୍ରୋପିଜିମ୍ କ'ଣ ନା ଇଫେକ୍ଟ ଅଫ୍ ଡେ ଲେନ୍ଥ, ମାନେ ଫୁଲ ଫୁଟିବାଟା ଦିନର ଅବଧି ଉପରେ ନିର୍ଣ୍ଣୟ କରେ। 90ର କରେକ୍ଟ ଆନ୍ସର୍ ବି। 91କୁ ଆସିବା। 91 କ'ଣ କହିଲା? ଲୋ ଟେମ୍ପରେଚର, ଟେମ୍ପରେଚର କମେଇ ଦେଲେ ଫୁଲ ଫୁଟିବ, ଭର୍ନାଲାଇଜେସନ୍। 91ର ସି। 92କୁ ଆସିବା। Spraying of what hastens maturity period of juvenile conifer. Conifer ମାନେ ଜିମ୍ନୋସ୍ପର୍ମ। ଏଇ କୋନିଫର ମାନଙ୍କର ମାନେ ମ୍ୟାଚୁରିଟି ପିରିୟଡ଼କୁ ହାଷ୍ଟେନ୍ କରିବା ପାଇଁ ଆମେ କେଉଁଟାକୁ ସ୍ପ୍ରେ କରିବା? ଡାଇରେକ୍ଟ NCERTରେ କୋଶ୍ଚିନ୍ ଦେଖିବେ, ପାଇବେ ଏଇଟା। ତାହେଲେ 92ର କରେକ୍ଟ ଆନ୍ସର୍ ହେବ ଜିବରେଲିକ୍ ଏସିଡ଼୍। ତାହେଲେ 93କୁ ଆସିବା। 93 କ'ଣ କହିଲା? ଯଦି ଆମେ ଲିଫ୍କୁ କଟ୍ କରିଦେବା କିନ୍ତୁ ସେ ଫ୍ରେଶ୍ ରହିବ, କ'ଣ ପାଇଁ? ସେ ୟଙ୍ଗ ହରମୋନ୍ ହେଇଥିବ, ସେ ଗଛକୁ ୟଙ୍ଗ ରଖୁଥିବ, ସେ ସାଇଟୋକାଇନିନ୍। 93ର କରେକ୍ଟ ଆନ୍ସର୍ ହେଇଯିବ ବି। 94କୁ ଆସିବା। ଏଇଟା ନୂଆ ଜିନିଷ ମୁଁ ପାଇଥିଲି, ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିଛି କି ନାହିଁ? କରିଥିଲି। If the cut end of a tree is put in eosin solution, ସେତେବେଳେ କ'ଣ ହେବ? ଆସେଣ୍ଟ ଅଫ୍ ସ୍ୟାପ୍ ହେବ ଆଉ ଜାଇଲେମ୍ ଦେଇକି ଷ୍ଟେମ୍ ଗୁଡ଼ା ପଶିଯିବେ। 94ର କରେକ୍ଟ ଆନ୍ସର୍ ହେଇଯିବ ଏ। ଯେଉଁଟା ନୂଆ ଜିନିଷ ପାଏ, ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦିଏ ଫାଙ୍କା ସମୟରେ। 95, 95 କ'ଣ କହିଲା ନା ଫୁଲ ଫୁଟିବାରେ କେଉଁ ହରମୋନ୍ ସାହାଯ୍ୟ କରେ? ଫ୍ଲୋରିଜେନ୍ ହରମୋନ୍। 95ର C. 97, name of the plant hormone which increase the activity of cambium. Activity of କ୍ୟାମ୍ବିୟମର ଆକ୍ଟିଭିଟିକୁ କିଏ କଣ୍ଟ୍ରୋଲ କରେ? 96ର କରେକ୍ଟ ଆନ୍ସର୍ ହେବ ଜିବରେଲିନ୍ସ। ଜିବରେଲିନ୍ ଏ କାମ ବି କରୁଛି। ତାହେଲେ 97କୁ ଆସିବା। 97 କ'ଣ କହିଲା? Which is not a function of auxin. ଅକ୍ଜିନ୍ର କେଉଁଟା ଫଙ୍କସନ୍ ନୁହେଁ? 97ର କରେକ୍ଟ ଆନ୍ସର୍ ହେଇଯିବ ବି। ଷ୍ଟେମ୍ ଇଲଙ୍ଗେସନ୍ ତ ଜିବରେଲିକ୍ ଏସିଡ଼୍ କରୁଛି, ଇଣ୍ଟରନୋଡ଼ ଇଲଙ୍ଗେସନ୍ ସେ କାହିଁ କରିବ? ସେଥିପାଇଁ ଅକ୍ଜିନ୍ର କାମ ନୁହେଁ। 98କୁ ଆସିବା। All the following hormones are growth inhibitor except. କେଉଁଟା ଗ୍ରୋଥ୍ ଇନହିବିଟର ନୁହେଁ? ଆବସିସିକ୍ ଏସିଡ଼୍, ଡର୍ମିନ୍, ତା ସହିତ ଏଥିଲିନ୍, ଇଏ ସବୁ ଗ୍ରୋଥ୍ ଇନହିବିଟର, କିନ୍ତୁ ଅକ୍ଜିନ୍ ହେଉଛି ଗ୍ରୋଥ୍ ପ୍ରମୋଟର, ସେଥିପାଇଁ ଇଏ ନୁହେଁ। 98ର କରେକ୍ଟ ଆନ୍ସର୍ ଡି। 99କୁ ଆସିବା। ଅଲମୋଷ୍ଟ 99 କୋଶ୍ଚିନ୍ ଆମର ଗଲାଣି। ଆମେ ଯଦି ଗୋଟିଏ ସିଡ଼୍କୁ, if a seed is put with this hormone, ଇଏ ଜର୍ମିନେଟ୍ କରିବ ନାହିଁ। ଜର୍ମିନେଟ୍ କରିବ ନାହିଁ ମାନେ ସେ ଡରମାଣ୍ଟ କଣ୍ଡିସନରେ ରଖିବ। କିଏ ସେ? ଆବସିସିକ୍ ଏସିଡ଼୍। ଲାଷ୍ଟ କୋଶ୍ଚିନ୍କୁ ଆସିବା, ସମାପ୍ତ ଏଇ ଭିଡ଼ିଓ ହେବାକୁ ଯାଉଛି। The first step of plant growth. Plant କେତେବେଳେ ଗ୍ରୋଥ୍ ହେବ? ଜର୍ମିନେସନ୍ ହେଲେ ହିଁ ସେଇଠୁ ପ୍ଲାଣ୍ଟ ଗ୍ରୋଥ୍ ହେବାର ଷ୍ଟାର୍ଟ ହେବ, ମଞ୍ଜି ଗଜା ହେବ, ତାପରେ ଗଛଟା ବଢ଼ିବ।
ଆମେ 100ଟା କୋଶ୍ଚିନ୍ ଡିସ୍କସନ୍ କଲେ, କିଛି କିଛି ନୂଆ ନୂଆ ଇନଫର୍ମେସନ୍ ଡେଫିନେଟଲି ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ। ଯଦି ଆପଣ ୱିଦାଉଟ୍ ହେଲ୍ପରେ କେତେଟା କୋଶ୍ଚିନ୍ ଠିକ୍ କରିଛନ୍ତି, ତାର ସ୍କୋର୍ ବି କହିବେ। ଯେଉଁ ଜିନିଷ ନୂଆ, ଖାଲି ଆପଣ କମେଣ୍ଟ ମାଧ୍ୟମରେ କହିବେ କିଛି ନୂଆ ଶିଖିଲି କି ନାହିଁ। ଡେଫିନାଇଟଲି ନୂଆ ଶିଖିଥିବେ। ଏମିତି ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି କିଛି ନୂଆ ନୂଆ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଲାଗିଛୁ। ସେଥିପାଇଁ ଯଦି ଆପଣ ସାଟିସ୍ଫାଏ ଥିବେ ଆମର କ୍ଲାସ୍ ମୋ ସହିତ ଯୋଡ଼ି ହେଇକି ବାୟୋଲୋଜି ପଢ଼ିବା ପାଇଁ, ଡେଫିନାଇଟଲି 7708358238ରେ ହ୍ୱାଟ୍ସଅପ୍ କରିକି ଆମର ପେଡ଼୍ ବ୍ୟାଚ୍କୁ ଜଏନ୍ କରିପାରିବେ। ନହେଲେ ଏମିତି ଭିଡ଼ିଓ କିଛି କିଛି କ'ଣ ହେବ ନା ଆସିବ। ଟିକେ ଲାଇଭ୍ର ପ୍ରୋବ୍ଲେମ୍ ହେଲା ପରେ ରେକର୍ଡ଼ରେ କ୍ଲାସ୍ ମିଳିଗଲା। Thank you.